ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଭାପତି ଯେ ନବନିର୍ବାଚିତ ସଭାପତି ବସନ୍ତ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସେ ଶାସକ ବିଜୁ ଜନତା ଦଳ ଉପରେ ଏକ ରାଜନୈତିକ ହମଲା କରିଛନ୍ତି। ସେ କହିଛନ୍ତି ଯେ ବିଜୁ ଜନତା ଦଳ ଯେ ଶାସନ ଦାୟିତ୍ୱରେ ଅଛି, ଓଡ଼ିଶାରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନକୁ ଯେଉଁ ଭାବରେ ଲାଗୁ କରିବା କଥା ସେହି ଭାବରେ ଲାଗୁ କରିପାରୁନାହାନ୍ତି। ଖାଦ୍ୟ ନିରାପତ୍ତା ଆଇନ 2013 ଅନୁଯାୟୀ ଜୁଲାଇ 14 ସୁଦ୍ଧା ଓଡ଼ିଶାରେ ହିତାଧିକାରୀମାନଙ୍କର ଗୋଟାଏ ଲିଷ୍ଟ ତିଆରି ହେବା କଥା, କିନ୍ତୁ ସରକାର ବର୍ଷେ ଅଧିକ ସମୟ ନେଲେ, ଯାହାଦ୍ୱାରା ଯେଉଁ ବହୁ ଡିଜର୍ଭିଂ ଯେଉଁ ବେନିଫିସିଆରୀ ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବର୍ଷେ କାଳ ତାଙ୍କର ଯାହା ପ୍ରାପ୍ୟ ପାଇପାରିଲେ ନାହିଁ। ଆଉ ଗୋଟେ କଥା ସେ ଅଭିଯୋଗ କରିଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଇନ ଯେଉଁଟାକ ଆମର ପ୍ରଣୟନ ହେଇଛି ତାକୁ ଓଡ଼ିଶା ରାଜ୍ୟ ସରକାର ନିଜସ୍ୱ ଗୋଟେ ଯୋଜନା ଭାବେ ତାକୁ ପ୍ରତି ଲୋକମାନଙ୍କ ଆଗରେ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଏ ଯେଉଁ ଡିଜାଇନକୁ, ତାଙ୍କର ଯୋଜନାକୁ ତାଙ୍କ ଦଳ କାର୍ଯ୍ୟକାରୀ କରିବାକୁ ଦେବ ନାହିଁ, କାରଣ ଏ ଯେଉଁ ହିତାଧିକାରୀମାନଙ୍କୁ ଯେଉଁ ଚାଉଳ ଦିଆଯାଉଛି, ଟଙ୍କାଟାରେ ଚାଉଳ ଦିଆଯାଉଛି, ତା ଦେହରେ 27 ଟଙ୍କା 38 ପଇସା ଅଛି କେନ୍ଦ୍ର ସରକାରଙ୍କର ସବସିଡି, ରାଜ୍ୟ ସରକାରଙ୍କର ମାତ୍ର 2 ଟଙ୍କା ଅଛି। କିନ୍ତୁ ତାକୁ ରାଜ୍ୟ ସରକାର ନିଜର ଯୋଜନା ଭାବେ ଲୋକମାନଙ୍କ ଆଗରେ ବିଭିନ୍ନ ପ୍ରକାର ବିଜ୍ଞାପନ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ସଭା ସମିତି ମାଧ୍ୟମରେ ହେଉ ତାକୁ ନିଜର ଯୋଜନା ଭାବରେ ପ୍ରତିପାଦିତ କରିବା ପାଇଁ ଚାହୁଁଛି, ଏଇଥିପାଇଁ ଯେ ଏହାଦ୍ୱାରା ସେ ଲୋକମାନଙ୍କର ନିକଟତର ହେବ ଏବଂ ନିଜର ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବ। ଆଜି ସେତିକି ନୁହେଁ, ସେମାନେ ଗୋଟେ ପୋଷ୍ଟର କ୍ୟାମ୍ପେନ୍ ମଧ୍ୟ ଲଞ୍ଚ କରିଛନ୍ତି, ଗୋଟେ ଗ୍ରାଫିକ୍ ପୋଷ୍ଟର କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। ସେ ପୋଷ୍ଟରଟି ଏମିତି ଡିଜାଇନ୍ ହେଇଛି, ତା ଦେହରେ କେନ୍ଦ୍ର ସରକାର କେତେ ଦେଉଛନ୍ତି, ରାଜ୍ୟ ସରକାର କେତେ ଦେଉଛନ୍ତି ଏବଂ ହିତାଧିକାରୀ କେତେ ଦେଉଛନ୍ତି, ତାକୁ ସେ ପୋଷ୍ଟର କ୍ୟାମ୍ପେନ୍ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ ତାକୁ ଲଞ୍ଚ କରିଛନ୍ତି ଏବଂ କହିଛନ୍ତି ରାଜ୍ୟର ଯେଉଁ 50,000 ଗ୍ରାମକୁ ତାଙ୍କର 40 ଲକ୍ଷ ଯେଉଁ ଅଛନ୍ତି କର୍ମୀ, ଯେଉଁ ଏନଲିଷ୍ଟେଡ୍ କର୍ମୀ ଅଛନ୍ତି, ସେମାନେ ତାକୁ ନେଇକରି ଯିବେ ଏବଂ ବିଜେଡ଼ି ସରକାରଙ୍କର ଏଇ ଯେଉଁ ଡିଜାଇନ୍ ବିଷୟରେ ଅବଗତ କରାଇବେ, କହିବେ ନା ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା। ତ ଏଥିରୁ ଜଣାପଡ଼ୁଛି ନବନିର୍ବାଚିତ ସଭାପତି ଏକ ପ୍ରକାର ଏଇ ପ୍ରସଙ୍ଗରେ ବିଜେଡ଼ିକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ସେ ସେଥିରେ କେତେ ସଫଳ ହେବେ, କେତେ ବିଫଳ ହେବେ ତାହା ସମୟ କହିବ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ଯେଉଁ ଆଜି ଆଲୋଚନା କରୁଛେ ତାର ଆଲୋଚନାର ବିଷୟବସ୍ତୁ ରହିଛି ଥମୁ ନାହିଁ ରେସନ କାର୍ଡ ଦୁର୍ନୀତି ପ୍ରସଙ୍ଗ। ଏହି ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କର ମୁଁ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ବିଜେପିର ଜଣେ ଯୁବ ନେତୃତ୍ୱ କାଳନ୍ଦୀ ସାମଲ, ତାଙ୍କ ପାଖରେ ବସିଛନ୍ତି ବିଜେଡ଼ିର ଜଣେ ଯୁବ ନେତୃତ୍ୱ ଶ୍ରୀମତୀ ସୁଲତା ଦେବ ଏବଂ କଂଗ୍ରେସର ଅଛନ୍ତି ମନୋଜ ମହାପାତ୍ର। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ କାଳନ୍ଦୀ ସାମଲକୁ, ଏ ଯେଉଁ ପ୍ରସଙ୍ଗଟା ଆଜି ଉଠୁନି, କଂଗ୍ରେସ ସମୟରେ ବି ଏଇଟା ଉଠିଥିଲା। ଆଜି ଆପଣଙ୍କର ନବନିର୍ବାଚିତ ଯେ ସଭାପତି, ଅନେକ ପ୍ରସଙ୍ଗ ଥିଲା, ଖଣି ଥିଲା, ଚିଟଫଣ୍ଡ ଥିଲା, କିନ୍ତୁ ତାଙ୍କର ପ୍ରଥମ ସାମ୍ବାଦିକ ସମ୍ମିଳନୀ ଯାହା ଉପରେ ସମଗ୍ର ରାଜ୍ୟର ଦୃଷ୍ଟି ନିବଦ୍ଧ ଥିଲା, ସେଥିରେ ସେ ସୂଚନା ଦେଇଛନ୍ତି ଯେ ଏଇ ପ୍ରସଙ୍ଗଟି ମୋର ପ୍ରଥମ ଅସ୍ତ୍ର, ମୁଁ ଏଇଟା ପ୍ରଥମ ଅସ୍ତ୍ର ପ୍ରେରିତ କରିବି ବିଜେଡ଼ି ଆଡ଼କୁ। କେତେ ସଫଳ ହେବ ଆପଣଙ୍କର ଏ ଅସ୍ତ୍ର ପ୍ରୟୋଗ?
ଆଜି ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ସଭାପତି ପଦ ଗ୍ରହଣ କଲା ପରେ ଚାରିସୂତ୍ରୀ କାର୍ଯ୍ୟକ୍ରମ ଆଜି ଘୋଷଣା କରିଛନ୍ତି। ସେଥିରେ ମୁଖ୍ୟ ଦୁଇଟି ରାଜନୈତିକ ବିନ୍ଦୁ ଅଛି, ଜନକଲ୍ୟାଣ, ଜନସଂଘର୍ଷ। ଜନସଂଘର୍ଷରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମୂଳ କଥା, ନବୀନ ପଟ୍ଟନାୟକ ନିଜକୁ ସତ୍ୟବାଦୀ ବୋଲି କହୁଛନ୍ତି ଏବଂ ନିଜେ ସଚୋଟ ନିର୍ମଳ ଭାବମୂର୍ତ୍ତି କଥା କହୁଛନ୍ତି, କିନ୍ତୁ ଆଜି ନବୀନ ପଟ୍ଟନାୟକ ଜଣେ ମିଥ୍ୟାବାଦୀ, ଏ କଥାକୁ ଜନମାନସକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ ଆରମ୍ଭ କରିଛି। ରଣ ହୁଙ୍କାର ନୁହେଁ, ରଣ ଆରମ୍ଭ ହୋଇଯାଇଛି। ଯେଉଁ ଦୀର୍ଘ ଦିନ ଧରି କଂଗ୍ରେସ ଚେଷ୍ଟା କରିଥିଲା ସେ କଥାକୁ ରେକଗ୍ନାଇଜ୍ କରିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ, କିନ୍ତୁ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ସେ ବିଷୟକୁ ଏଷ୍ଟାବ୍ଲିଶ ହୋଇପାରିନଥିଲା। ବାସ୍ତବରେ ଯେଉଁ ଟଙ୍କାକିଆ ଚାଉଳ ଆଜି ଲୋକଙ୍କୁ ମିଳୁଛି, ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, ସେ ଟଙ୍କା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାରଙ୍କର, ସେ ଟଙ୍କା ହେଉଛି ସାଧାରଣ ଲୋକଙ୍କର, ଭାରତୀୟମାନଙ୍କର, ଓଡ଼ିଶାବାସୀଙ୍କ ଟଙ୍କା। ସେ ଟଙ୍କାକୁ ଯୋଜନା କରିଛନ୍ତି, ଆଇନ ତିଆରି କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗରିବ ଲୋକଙ୍କ ସହିତ ଖେଳ ଖେଳିବା ପାଇଁ କେନ୍ଦ୍ରୀୟ ଯୋଜନାକୁ ହଡ଼ପ ବାରମ୍ବାର ବିଗତ ଦିନ ହଡ଼ପ କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ବିଗତ ଦିନମାନଙ୍କରେ କଂଗ୍ରେସ ଯେଉଁ ଯୋଜନା କରିଥିଲା ତାକୁ ମଧ୍ୟ ହଡ଼ପ କରିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସର ବିଫଳ ନେତୃତ୍ୱ ଯୋଗୁଁ ତାକୁ ଓଡ଼ିଶାବାସୀ ଆଗରେ ଏଷ୍ଟାବ୍ଲିଶ କରାଯାଇ ପାରିଲା ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯେଉଁ କଥା କହିଛନ୍ତି ଯେ ଗରିବମାନଙ୍କର, ଓଡ଼ିଆମାନଙ୍କର ଯାହା ପାଇଁ ଏ ଯୋଜନା, ଯାହା ପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି, ତାର 27 ଟଙ୍କା, ଚାଉଳ କିଲୋ ଯଦି 30 ଟଙ୍କା, 27 ଟଙ୍କା କେନ୍ଦ୍ର ସରକାର, 38 ପଇସା କେନ୍ଦ୍ର ସରକାର ଦେଉଛନ୍ତି, 3 ଟଙ୍କା ରାଜ୍ୟ ସରକାରରୁ 2 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି, ଟଙ୍କାଟିଏ ଟଙ୍କାଟିଏ ଲୋକେ ଦେଉଛନ୍ତି 2 ଟଙ୍କା।
38 ପଇସା ଆପଣ ଦେଉଛନ୍ତି, 2 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ହିତାଧିକାରୀ ଦେଉଛନ୍ତି ଟଙ୍କାଟେ।
ଆଜି ବିଜେଡ଼ି ପ୍ରକାଶ ସ୍ପଷ୍ଟୀକରଣ ଦେଉ, ଇଏ ଯେଉଁ ଯୋଜନା କରିକି ଆଜି ପୋଷ୍ଟର ଛାପୁଛନ୍ତି, ଆପଣଙ୍କର ରେସନ କାର୍ଡ଼ ଉପରେ ଫଟୋ ଛାପୁଛନ୍ତି ଏବଂ ବିଜ୍ଞାପନ ଦେଉଛନ୍ତି, ଆଜି ସ୍ପଷ୍ଟ କରନ୍ତୁ ସେ ଯୋଜନା କାହାର, ଟଙ୍କା କିଏ ଦେଉଛି ଏବଂ ଯେଉଁ ଟଙ୍କାକୁ ଲୋକମାନଙ୍କ ପାଇଁ 78% ଲୋକଙ୍କୁ ଦେବା ପାଇଁ କେନ୍ଦ୍ର ସରକାର ଟଙ୍କା ପଠାଇଲା, ସେ ଟଙ୍କାକୁ ନବୀନ ପଟ୍ଟନାୟକଙ୍କର ସେନାବାହିନୀ, ନବୀନ ପଟ୍ଟନାୟକଙ୍କର ଯେଉଁମାନେ ବିଜୁ ଜନତା ଦଳ ମେୟର, ଚେୟାରମ୍ୟାନ୍ ଏବଂ ଧନିଷ୍କ ଶ୍ରେଣୀର ଲୋକମାନେ, ବିଶେଷ କରି ସ୍ୱଚ୍ଛଳ ବର୍ଗର ଲୋକମାନେ ସେ ରେସନ କାର୍ଡ଼କୁ ହଡ଼ପ କରିଦେଇଗଲେ, ଗରିବର ତଣ୍ଟି ଚିପିଦେଲେ। ଯେଉଁ ଗରିବ ପାଇଁ ଯେଉଁମାନେ ବାସ୍ତବ ହିତାଧିକାରୀ, ଯେଉଁମାନେ କ୍ରାଇଟେରିଆ ଭିତରେ ଆସୁଛନ୍ତି, ସେମାନଙ୍କର ରେସନ କାର୍ଡ଼କୁ ବିଜୁ ଜନତା ଦଳର ନେତା କର୍ମୀମାନେ, ସ୍ୱଚ୍ଛଳ ବର୍ଗ ନେତା କର୍ମୀମାନେ ହରଣଚାଳ କରି ନେଇଗଲେ। ତାହାକୁ ଆଜି ପର୍ଦ୍ଦାଫାଶ କରିବା ପାଇଁ ଏବଂ ବାସ୍ତବ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ହାତକୁ ଏ ରେସନ କାର୍ଡ଼ ଫେରାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗାଁ ପର୍ଯ୍ୟନ୍ତ ଜନସଂଘର୍ଷ ଜାରି ରଖିବ।
ତାର ଜନସଂଘର୍ଷ ଜାରି ରଖିବ। ଖୁବ୍ ଭଲ ଶବ୍ଦ ପ୍ରୟୋଗ କରୁଛନ୍ତି, ଜନସଂଘର୍ଷ, ଜନକଲ୍ୟାଣ ଯୋଜନା। ତାଙ୍କ ବିଜେପିର ଶବ୍ଦ ପ୍ରୟୋଗ ଭିତରେ ବିଜେପି ନେତାମାନେ ଟିକେ ବହୁତ ଆଗରେ। ତ ଦେଖାଯାଉ ସେ ଜନସଂଘର୍ଷର ଗତି କୁଆଡ଼େ ହେଉଛି। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦେଖି ନେବା ଆଜିର ପ୍ରେସ୍ କନଫରେନ୍ସ ସମ୍ପର୍କରେ।
ଦିନକୁ ଦିନ ରାସନ କାର୍ଡ ଦୁର୍ନୀତି ନେଇ ନୂଆ ନୂଆ ତଥ୍ୟ ସମ୍ମୁଖକୁ ଆସିବାରେ ଲାଗିଛି, ହେଲେ ଥମିବାର ନାଁ ଧରୁନି। ରାଜ୍ୟରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ତାହା ହେଉଛି ରାସନ କାର୍ଡ ଦୁର୍ନୀତି। କେଉଁଠି ରାସନ କାର୍ଡ ପାଇବାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି ତ ଆଉ କେଉଁଠି ଅଯୋଗ୍ୟ ହିତାଧିକାରୀ କାର୍ଡ ହାତେଇବାକୁ ସକ୍ଷମ ହୋଇଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଛି ରାଜ୍ୟ ସାରା ତୁମ୍ଭି ତୋଫାନ। ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଅଣ୍ଟା ଭିଡ଼ିଛନ୍ତି ନୂଆ କରି ରାଜ୍ୟ ବିଜେପିର ମଙ୍ଗ ଧରିଥିବା ବସନ୍ତ ପଣ୍ଡା। ସେ ଏକ ଗଣମାଧ୍ୟମ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଅଭିଯୋଗ କରିଛନ୍ତି ରାସନ କାର୍ଡ ବଣ୍ଟନରେ ବ୍ୟାପକ ଚଞ୍ଚକତା ହୋଇଛି, ତେଣୁ ସରକାର ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ତୁରନ୍ତ ବନ୍ଦ କରନ୍ତୁ, ପୁନର୍ବାର ସରକାର ସର୍ଭେ କରନ୍ତୁ ଓ ନୂତନ ଭାବେ ରାସନ କାର୍ଡ ବଣ୍ଟନ କରନ୍ତୁ। ଏହି ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟ ସାରା ଗାଁକୁ ଗାଁ ଯିବାର କାର୍ଯ୍ୟକ୍ରମ କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ବସନ୍ତ।
ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ଚାଇଛି ଯେ ରାସନ କାର୍ଡ଼ରେ ଯେଉଁ ମହାଦୁର୍ନୀତି ଏବଂ ଅନିୟମିତତା ହେଇଛି, ତାର ବିରୁଦ୍ଧରେ ଆଜି 40 ଲକ୍ଷ କର୍ମୀକୁ ନେଇକରି 50,000 ଗାଁରେ ଆନ୍ଦୋଳନ କରିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ବି ଗରିବ ବଞ୍ଚିତ ଅଛି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବ, ଏ ସଂଗ୍ରାମକୁ ଜାରି ରଖିବ।
ଅନ୍ୟପକ୍ଷରେ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବସନ୍ତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଯିଏ ଅଭିଯୋଗ କରୁଛନ୍ତି ସେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ସହ ଆଲୋଚନା କରନ୍ତୁ। ଗତ ମାସରେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଦୀପକ କୁମାର ଓଡ଼ିଶା ଗସ୍ତରେ ଆସି ଓଡ଼ିଶାର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଏହା ଭିତରେ 1,64,811 ଜଣ ସ୍ୱଇଚ୍ଛାରେ ରାସନ କାର୍ଡ ଫେରାଇଥିବା ଜଣାପଡ଼ିଛି।
ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନକି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି ଏବଂ ଚଳିତ ମାସରେ କେନ୍ଦ୍ର ଖାଦ୍ୟ ଏବଂ ଯୋଗାଣ ବିଭାଗର ଜଏଣ୍ଟ ସେକ୍ରେଟାରୀ ଦୀପକ କୁମାର ଆସିଥିଲେ, ଭାରତବର୍ଷର ଜଏଣ୍ଟ ସେକ୍ରେଟାରୀ ଖାଦ୍ୟ ବିଭାଗର। ସେ କହିକି ଯାଇଛନ୍ତି ଓଡ଼ିଶା ସାରା ଭାରତବର୍ଷ ପାଇଁ ଉଦାହରଣ, କାରଣ ଯେଉଁଭଳି ଭାବରେ ଓଡ଼ିଶାରେ ଫୁଡ୍ ସିକ୍ୟୁରିଟି କାର୍ଯ୍ୟକ୍ରମ ଜାରି ରହିଛି ସେ ସମସ୍ତଙ୍କ ପାଇଁ ଉଦାହରଣ। ଏଇଥିପାଇଁ ଅତ୍ୟନ୍ତ ସ୍ୱଚ୍ଛତା ଏବଂ ଦକ୍ଷତାର ସହିତ ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନକି କାର୍ଯ୍ୟକାରୀ କରାଯାଇଛି। ମୁଁ ଆଶା କରୁଛି ଏ ବାବଦରେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ତୁରନ୍ତ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ଜଏଣ୍ଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରନ୍ତୁ। ଯେଉଁମାନେ ଏଭଳି ଏକ ଏଣ୍ଡୋର୍ସମେଣ୍ଟ କରିଛନ୍ତି ରାଜ୍ୟ ସରକାରଙ୍କର କାର୍ଯ୍ୟ କିଭଳି ଭାବରେ ସ୍ୱଚ୍ଛ ଭାବରେ ଚାଲିଛି, ଖାଦ୍ୟ ସୁରକ୍ଷା ଆଇନ କି ଓଡ଼ିଶାର 3,26,41,000 ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଏବଂ ଉଦ୍ୟମ ସ୍ୱଚ୍ଛତା ଉପରେ ଯେଉଁମାନେ ପ୍ରଶ୍ନ କରୁଛନ୍ତି ଇଏ ଅନ୍ତତଃ ଦୁର୍ଭାଗ୍ୟଜନକ।
ତେବେ କଥା ଉଠୁଛି, ଚାଷୀ ମୃତ୍ୟୁ ପ୍ରସଙ୍ଗ ଭଳି ରାସନ କାର୍ଡ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ ରାଜନୀତି କରିବେ ନା ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଚିତ ପଦକ୍ଷେପ ନେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, କାମିୟାବ ଟିଭି।
ଆପଣ ଦେଖୁଥିଲେ ଆମର ଯାହା ଅଭିଯୋଗ କରିଛନ୍ତି ବସନ୍ତ ପଣ୍ଡା ମହୋଦୟ ଅଭିଯୋଗ କରିଛନ୍ତି ଏବଂ ତାକୁ ଖଣ୍ଡନ କରିଛନ୍ତି ଓଡ଼ିଶାର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମହାପାତ୍ରଙ୍କୁ, ଆପଣଙ୍କ ସମୟରେ ଆପଣ ଏ ଅଭିଯୋଗ କରିଥିଲେ, କୁହାଗଲା ସେ ଅଭିଯୋଗକୁ ଆପଣ ଗ୍ରାସରୁଟ୍ସ ପର୍ଯ୍ୟନ୍ତ କ୍ୟାରି କରିନେଲେନି, କାରଣ ଦଳ ଭିତରେ ଗୋଟେ ସମନ୍ୱୟ ନଥିଲା। ସେ ଯାହା ନା କାହିଁକି, ଆଜିର ଯେଉଁ ବସନ୍ତ ପଣ୍ଡା ଯେଉଁ ଅଭିଯୋଗ କରିଛନ୍ତି, ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଆକୁ କିଭଳି ଦେଖୁଛନ୍ତି?
ନାଇଁ, ଆମେ କ'ଣ କରିଥିଲୁ, ସିଏ ବର୍ତ୍ତମାନ କ'ଣ କହୁଛନ୍ତି ସେ ତ ଅଲଗା ପ୍ରସଙ୍ଗ, କାରଣ ସେତେବେଳେ ଖାଦ୍ୟ ସୁରକ୍ଷା ଆଇନ ହେଇନଥିଲା। ବର୍ତ୍ତମାନ ବସନ୍ତ ପଣ୍ଡା କମ୍ପ୍ଲିଟଲି ଡ୍ରାମା କରୁଛନ୍ତି। ଡ୍ରାମା ଏଇ ସେନ୍ସରେ ମୁଁ କହିବି ଯେ 2007-8ରୁ ଯେତେବେଳେ ଏ ପ୍ରସଙ୍ଗ କଂଗ୍ରେସ ଲୋକଙ୍କ ପାଖକୁ ନେଇଥିଲା, ଯେତେବେଳେ ଚାଉଳ କେଜି 16 ଟଙ୍କା ଥିଲା, କେନ୍ଦ୍ର ସରକାର 11 ଟଙ୍କା ଦେଉଥିଲେ। କିନ୍ତୁ ଏବେ ଯେଉଁଟା କହୁଛନ୍ତି ଏଟା କେନ୍ଦ୍ର ସରକାରଙ୍କର ଯୋଜନା, ମୁଁ କହିବି ସେଟା ସମ୍ପୂର୍ଣ୍ଣ ଭୁଲ। ଏଟା ଆଉ କେନ୍ଦ୍ର ସରକାରଙ୍କ ଯୋଜନା ହେଇକି ନାହିଁ। ଏଟା ଯେତେବେଳେ ଆଇନରେ ପରିଣତ ହେଇଛି ଫୁଡ୍ ସିକ୍ୟୁରିଟି ଆକ୍ଟ, କେନ୍ଦ୍ର ସରକାରକୁ ହଉ କି ରାଜ୍ୟ ସରକାର ହଉ, ଏମାନେ ହିତାଧିକାରୀଙ୍କୁ ଦେବାକୁ ବାଧ୍ୟ। ରାଜ୍ୟ ସରକାର ଥ୍ରୁ କେନ୍ଦ୍ର ସରକାର ଥ୍ରୁ ରାଜ୍ୟ ସରକାର ହିତାଧିକାରୀଙ୍କ ପାଖରେ ପହଞ୍ଚେଇବେ। କଥା ହେଉଛି ଏ ଆଇନଟି କିଏ ଲୋକଙ୍କ ପାଖକୁ ଦେଇଛି? ଦେଶରେ କିଏ ଅନାହାରରେ ମରିବେନି, ଗରିବ ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ପହଞ୍ଚିବ। ଏଟା ୟୁପିଏ ସରକାର, କଂଗ୍ରେସ ସରକାର 2013 ସେପ୍ଟେମ୍ବରରେ କଲା। ଏ ଆଇନ ପ୍ରଣୟନ ବର୍ଷକ ଭିତରେ ଏହା ହିତାଧିକାରୀଙ୍କ ପାଖରେ ପହଞ୍ଚିବା କଥା, ଯେଉଁଟାକି ବସନ୍ତ ପଣ୍ଡା ମହୋଦୟ କହିଛନ୍ତି 2014 ସେପ୍ଟେମ୍ବରରେ ପହଞ୍ଚିବା କଥା। କ'ଣ ପାଇଁ ଆଜି ଯାକେ ପହଞ୍ଚିଲାନି? ତାଙ୍କ ସରକାର କେନ୍ଦ୍ରରେ ଅଛି, ସେ କ'ଣ କରୁଥିଲା?
ଖାଦ୍ୟ ତାଲିକାଟା ଠିକ ସମୟରେ ପ୍ରସ୍ତୁତ କରିପାରିଲେନି, ଯୋଉ
ସେ ଆଇନ
ଖାଉଟି ମାନଙ୍କର ଯୋଉ ତାଲିକାଟା ପ୍ରସ୍ତୁତ କରିପାରିଲେନି।
ଅକ୍ଷୟ ବାବୁ, ସେ ଆଇନ ଯେତେବେଳେ ପ୍ରଣୟନ ହେଲା ସେତେବେଳେ ଗୋଟିଏ ବର୍ଷ ସମୟ ଦିଆହେଇଥିଲା। ଗୋଟିଏ ବର୍ଷ ସମୟ ସୀମା ମଧ୍ୟରେ ସେ ବେନିଫିସିଆରୀ କିଏ ହେବେ ତା ଲିଷ୍ଟ ରାଜ୍ୟ ସରକାର ତିଆରି କରିବେ ଏବଂ ସେଇ ଅନୁସାରେ କେନ୍ଦ୍ର ସରକାର ଚାଉଳ କିମ୍ବା ଗହମ ଯୋଗାଇ ଦେବେ। ବିହାର ସରକାର ପାରିଲା, ମଧ୍ୟପ୍ରଦେଶ ସରକାର ପାରିଲା, ହରିୟାଣା ସରକାର ପାରିଲା, ପଞ୍ଜାବ ସରକାର ପାରିଲା, ଏଠି କ'ଣ ଅସୁବିଧା ହେଲା? ଏ ଯେଉଁ ନେକ୍ସସ୍ ରହିଛି, ସେ ନେକ୍ସସ୍ର ଏଟା ହେଉଛି ପ୍ରତିଫଳନ, ଯେଉଁଟାକି ତାଙ୍କ ବିଜେପି ସରକାରର ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ସେ କହିସାରିଛନ୍ତି ଏଠି ବିଜେପି ଆଉ ବିଜେଡି ଭିତରେ ଯେଉଁ ଡିଲ୍ ହେଇଛି। ତେଣୁ ଏଟା କିଛି ନୂଆ କଥା ନୁହେଁ। ଖାଦ୍ୟ ସୁରକ୍ଷାରେ ମୁଁ କହି ରଖେ ଯେ 3 କୋଟି 92 ଲକ୍ଷ ଲୋକ ବେନିଫିସିଆରୀ ଆପ୍ଲାଏ କରିଥିଲେ। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଦେଖିବାକୁ ପାଇଲି ଯେ ବର୍ତ୍ତମାନ କହୁଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ 1,08,000 ଫେରେଇ ଦେଇଛନ୍ତି। ଲକ୍ଷ,
ଲକ୍ଷେ 68।
ଠିକ୍ ଅଛି ମ୍ୟାଡ଼ାମ, 1,68,000 ବେନିଫିସିଆରୀ ୱିଡ୍ର କରିନେଇଯାଇଛନ୍ତି ତାଙ୍କର ଆପ୍ଲାଏ କରିଥିଲେ କାର୍ଡ଼। କିନ୍ତୁ ରେଷ୍ଟ କୁଆଡ଼େ ଗଲା? 3 କୋଟି 26 ଲକ୍ଷ ଲୋକ ପାଇବା କଥା, 3 କୋଟି 92 ଲକ୍ଷ ଲୋକ ଆପ୍ଲାଏ କରିଥିଲେ। ରେଷ୍ଟ ଯେଉଁ ରହିଛନ୍ତି 65 ଲକ୍ଷରୁ ଯଦି 1,68,000 ହୁଏ, 63 ଲକ୍ଷ 40,000 କି 50,000, ଏମାନେ ହେଉଛନ୍ତି ବିଜେଡି ଦଳର କର୍ମୀ। ଏଇମାନଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ, ତାଙ୍କ ସରକାର ଏବଂ ତାଙ୍କ ମନ୍ତ୍ରୀ ଏଇମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇମାନଙ୍କୁ ଆଡ୍ କରିକି, ଯାହାଫଳରେ କି ରିଏଲ୍ ହିତାଧିକାରୀ ବହୁତ କଟି ଯାଇଛନ୍ତି ଏବଂ ସେମାନଙ୍କୁ ବଞ୍ଚେଇବା ପାଇଁ ଯାଇକି ଏସବୁ ପ୍ରହସନ ଚାଲିଛି। କଂଗ୍ରେସ ଦଳ ଏ ଆନ୍ଦୋଳନକୁ ମୁଁ କହି ରଖେ ପଞ୍ଚାୟତ ସ୍ତରରେ ରଖିଥିଲା। କଂଗ୍ରେସ ଦଳ କେବେ ବସି ରହିନି, ଚୁପ୍ ରହିନଥିଲା, ପଞ୍ଚାୟତ ସ୍ତରରେ ଆନ୍ଦୋଳନକୁ ନେଇଥିଲା, ଯାହାର ଫଳସ୍ୱରୂପ ତାଙ୍କର ଏମାନେ ଧରା ପଡ଼ିଲେ ରିଏଲ୍ ଇନକ୍ୱାରିରେ। ବିଜେଡି ଦଳର ଯେଉଁଥିରେ କି ମେୟର ଅଛନ୍ତି, ବିଜେଡି ଦଳର ବିଧାୟକ ଅଛନ୍ତି, ବିଜେପି ଦଳର ବିଧାୟକଙ୍କ ପତ୍ନୀ ଅଛନ୍ତି ଓ ଅନ୍ୟମାନେ ସେଥିରେ ସାମିଲ ଅଛନ୍ତି, ସେମାନଙ୍କ ନାଁ ନ କହିବା ଭଲ। ତାଙ୍କ ଉପରେ ଆଜି ଯାକେ ରାଜ୍ୟ ସରକାର କ'ଣ ଆକ୍ସନ୍ ନେଇଛି ସେଟା ହେଉଛି ବଡ଼ କଥା। ତାଙ୍କୁ ଓଲଟି ମହଲତ ଦେଲେ ରାଜ୍ୟ ସରକାର, 15 ଦିନ ତମକୁ ସମୟ ଦେଉଛୁ, ତମେ ଫେରେଇ ଦିଅ ତମ ରାସନ କାର୍ଡ଼। ଇଏ କେଉଁ ଟାଇପ୍ର ପ୍ରହସନ? ଚୋରି କରିବ, ଚୋର ଯଦି ଜିନିଷ ଫେରେଇ ଦେଲା ତାହେଲେ ଚୋରକୁ ମହଲତ ଦେବେ ଏ ସରକାର। ତେଣୁକରି ଏ ସରକାରକୁ କେଉଁଭଳି ଭାବେ ଏ ସରକାର ଚାଲିଛି ଏବଂ କେଉଁଭଳି ଭାବେ ଖାଦ୍ୟ ସୁରକ୍ଷା ଆଇନକୁ ଇଏ ପ୍ରଣୟନ କରିବାକୁ ଚାହୁଁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରତ୍ୟୟ।
ମ୍ୟାଡ଼ାମ, କ'ଣ କହିବେ ବର୍ତ୍ତମାନ ଚିଟଫଣ୍ଡ ଛାଡ଼ିକିରି ଏବଂ ଖଣି ଦୁର୍ନୀତି ଛାଡ଼ିକିରି ଆପଣଙ୍କୁ ଏଇ ଯେଉଁ ପ୍ରସଙ୍ଗ ଉପରେ, ଆପଣଙ୍କର ରେସନ କାର୍ଡ ଦୁର୍ନୀତି ଉପରେ ଆପଣଙ୍କ ଦଳକୁ ଏକ ପ୍ରକାର ଘେରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଯାହା ମନୋଜ ବାବୁ କହୁଥିଲେ ଯେ ଯାହା ବି କିଛି ହେଇଛି ଆପଣଙ୍କର ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଗୋଟେ ମହଲତ ଦିଆଯାଇଛି ଯେ ତମେ କାର୍ଡ ଫେରେଇ ଦିଅ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ବସନ୍ତ ବାବୁ ଯୋଉ କଥା କହୁଥିଲେ ଯେ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ବିଜେପି ଏଇଟା କରିଛି ସେଇଟା କରିଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର, ଏଇଟା ସବୁ ହେଉଛି ପୁରା ପୁରୁଣା, ମାନେ ପୁରୁଣା ପାଠର ଆଲୋଚନା, ପୂର୍ବ ପାଠର ଆଲୋଚନା। ସେ ବହୁତ ଥର ଗାଁକୁ ଯାଇଛନ୍ତି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେଗୁଡ଼ା କହିବାନି। ଯେ ଏଇଟା ମଧ୍ୟ ଗୋଟେ ସତ୍ୟ ଯେ ଏଇଟା ଗୋଟେ ତାଙ୍କର ଯୋଜନା ନୁହେଁ, ଏଇଟା this one is a act. Act ଅନୁସାରେ ସିଏ ଆମକୁ ପଇସା ଦିଅନ୍ତୁ, କେନ୍ଦ୍ର ସରକାର ଆମ ରାଜ୍ୟକୁ ଦିଅନ୍ତୁ, ଦୁନିଆର କୋଉ ରାଜ୍ୟକୁ ଦିଅନ୍ତୁ, ଫେଡେରାଲ ଷ୍ଟ୍ରକ୍ଚରରେ ସେଟା ଦବାର ସଂଘୀୟ ବ୍ୟବସ୍ଥାରେ କେହି ନାହିଁ, କେହି କାହାକୁ ଚ୍ୟାରିଟି ଦଉନାହାନ୍ତି, ଏଠି କେହି କାହାକୁ ଚ୍ୟାରିଟି
ଆପଣ କହିବା କଥା କେହି କାହାକୁ ଚାରିଟି କରୁନାହାନ୍ତି, ତାଙ୍କର ସେଇଟା
କିନ୍ତୁ ନବୀନ ବାବୁ ଚାରିଟି କରୁଛନ୍ତି ବୋଲି ଲୋକଙ୍କୁ ଜଣାଉଛନ୍ତି, ସେଇଟା ହେଇଛି ପ୍ରୋବ୍ଲେମ।
ଦଉନାହାନ୍ତି। ନାଇଁ, ନବୀନ ବାବୁ ବି କିଛି ଚ୍ୟାରିଟି ଦେଉଛନ୍ତି ବୋଲି ଗୋଟେ ଲୋକଙ୍କୁ ଜଣେଇ ନାହାନ୍ତି। ଶୁଣନ୍ତୁ ଗୋଟେ ଜିନିଷ, ଯଦି ନବୀନ ବାବୁଙ୍କ ମନ ଭିତରେ ସେମିତି ଥାନ୍ତା, ଆଜି 5 ଟଙ୍କିଆ ଆହାର ଯୋଜନା ସ୍ପେଶାଲ କରିନଥାନ୍ତେ ଓଡ଼ିଶାରେ, କିମ୍ବା 5 ଟଙ୍କିଆ ଆହାର ଯୋଜନା ଅଲଗା ଜିଲ୍ଲାମାନଙ୍କୁ ମଧ୍ୟ କରିବା ପାଇଁ ସେମାନେ ଡିସିସନ ନେଇନଥାନ୍ତେ। ନବୀନ ବାବୁ ଆକ୍ଚୁଆଲି ଓଡ଼ିଶା ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, କରୁଛନ୍ତି ସ୍ପେଶାଲ ଯୋଜନାରେ ମଧ୍ୟ।
5 ଟଙ୍କିଆ ଆହାରକୁ ବଞ୍ଚାଇବା ପାଇଁ ଯାଇକି ମଦ ଦୋକାନୀ ବି ଗାଁ ଗାଁରେ ଖୋଲିଛନ୍ତି ରେଭିନ୍ୟୁ ପାଇଁ,
ନାଇଁ, ଶୁଣନ୍ତୁ, ସିଏ ଆପଣ ମୁଁ let me
ନବୀନ ବାବୁ ଗରିବକୁ ଜାଣିଛନ୍ତି କି?
ରେଭିନ୍ୟୁ ପାଇଁ ମଦ ଦୋକାନୀ ବି ଗାଁ।
finish, ଆପଣ କହିଲା ବେଳେ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି, ମତେ କହିବାକୁ ଦିଅନ୍ତୁ, ଆପଣ କହିବାକୁ ଦିଅନ୍ତୁ ମତେ, ଆପଣ କହିଲା ବେଳେ ମୁଁ ଇଣ୍ଟରଫେୟାର କରିନଥିଲି।
କହିସାରନ୍ତୁ, ଆପଣ କହିବାକୁ ଦିଅନ୍ତୁ, ମ୍ୟାଡ଼ାମକୁ କହିବାକୁ ଦିଅନ୍ତୁ,
ଗୋଟେ ଜିନିଷ ହଉଛି, ଯଦି ଗୋଟେ ଯୋଜନା କରାହେଲା ଯୋଉ ଜାଗାରେ 80 ଭାଗ ଲୋକ, ଆପଣ ଆଜି ବି ଯାଆନ୍ତୁ, ମୁଁ କହିବି 80 ଭାଗ ଲୋକ ତାର ବେନିଫିଟ ପାଇଲେ ଗରିବ ଲୋକ, ଯଦି 20 ଭାଗ ଲୋକ, ଯଦି ମୁଁ ଯିବି ନିଜେ ଖାଇବା ପାଇଁ, ସରକାର କହିଛନ୍ତି ମତେ ଖାଇବା ପାଇଁ କହିନାହାନ୍ତି, ଯଦି ମତେ ଲଜ୍ଜା ଲାଗିଲାନି, ମୋ ଆତ୍ମସମ୍ମାନକୁ ମାନେ ଇଏ ହେଲାନି, କୁଠାରଘାତ ହେଲାନି, ମୁଁ ଗଲି 5 ଟଙ୍କିଆ ଆହାର ଖାଇବାକୁ, ତା ଦେହରେ ସରକାର କ'ଣ କରିବେ? ସେଟା ମୋର ମାନସିକତା ଉପରେ ନିର୍ଭର କରେ। ସେଇ ଜିନିଷ ପାଇଁ ସେଠି ମୁଁ ଦାୟୀ, ସରକାର ଦାୟୀ ନୁହନ୍ତି।
ରାଇଟ୍,
ଆଉ ଗୋଟେ ଜିନିଷ ହେଲା, ଆପଣ ଯୋଉଟା କହିଲେ ଯେ ଏଇଥିରେ ଆମେ ଛନ୍ଦି ହେଇଛୁ, ଏଇଟା ଛନ୍ଦି ହେଇନୁ କି ଆମ ବିଜେଡି କର୍ମୀ ଖାଲି ନେଇଛନ୍ତି ନୁହେଁ, ଏଥିରେ ସରକାରୀ କର୍ମଚାରୀ ଇନଭଲ୍ଭ ଅଛନ୍ତି, ଏଥିରେ ଆପଣଙ୍କ କଂଗ୍ରେସ କର୍ମୀ ଇନଭଲ୍ଭ ଅଛନ୍ତି। ଆପଣ ଯଦି ଚାହିଁବେ ମୁଁ ମୋରି ପଞ୍ଚାୟତର କଂଗ୍ରେସ କର୍ମୀଙ୍କ ନାଁ ମଧ୍ୟ କହିପାରିବି।
ଆପଣ ତାକୁ ବାନ୍ଧୁନାହାନ୍ତି କାହିଁକି?
ଶୁଣନ୍ତୁ, ବନ୍ଧା କାହିଁକି?
ଆପଣ ତାକୁ ବାନ୍ଧନ୍ତୁ ଫୌଜଦାରୀ ମକଦ୍ଦମାରେ।
ଗୋଟେ ଆମେ ଆପଣଙ୍କ ଭଳିଆ ସେତେ ଇଏକୁ ଯାଇନୁ, ସମସ୍ତେ ଅଛନ୍ତି, ବିଜେପି କର୍ମୀ ଅଛନ୍ତି,
ଯୋଉ କଂଗ୍ରେସ ୱାର୍କର ଅଛନ୍ତି, ନାଇଁ, ଯୋଉ କଂଗ୍ରେସ ୱାର୍କର ଅଛନ୍ତି, ନାଇଁ।
କହିସାରନ୍ତୁ, ମ୍ୟାଡ଼ାମକୁ କହିବାକୁ ଦିଅନ୍ତୁ, କୁହନ୍ତୁ।
କିଏ ନାହାନ୍ତି ବୋଲି ନୁହନ୍ତି। ଶୁଣନ୍ତୁ, ସମସ୍ତେ ଆଧାରେ ଇନଭଲ୍ଭ ଅଛନ୍ତି। ସେଥିପାଇଁ ସରକାର ତାଙ୍କୁ 15 ଦିନର ଟାଇମ୍ ଦେଇଥିଲେ ଯେ ଜାନୁଆରୀ 15 2016 ଭିତରେ ଯିଏ ଯୋଉ ଜାଗାରେ ଭୁଲରେ ନେଇଛ ତାକୁ ରିଟର୍ନ କର। ଏଇଟା ସରକାରଙ୍କର ମହାନତା ଯେ ରିଟର୍ନ କର, ଯେ ଗୋଟେ ଜିନିଷ ଯିଏ ନେଇଛନ୍ତି। ପ୍ରଥମତଃ ମୁଁ କହିବି ଯୋଉମାନେ ବି ଯୋଉ ଅଫିସର, ଏଇଟା ତ ଡାଇରେକ୍ଟ ଗୋଟେ ଲୋକ ମୁଁ ଆପ୍ଲାଏ କଲେ ହେଇଗଲାନି, କାକୁ ଗୋଟେ ଲୋକ ଇନକ୍ୱାରି କରିଥିବ, ଯୋଉ ଲୋକ ଆକୁ ଇନକ୍ୱାରି କଲା ସିଏ ବି ତ ଆ ଭିତରେ ଇନଭଲ୍ଭ ନା, ସିଏ ଇନକ୍ୱାରି କ'ଣ କରୁଥିଲା? ଆଉ ଗୋଟେ ଜିନିଷ, ଏଇଟା ଅନଲାଇନରେ ବି ହଉଛି। ଯଦି ଅନଲାଇନରେ ହଉଛି ତାହେଲେ ଅନଲାଇନରେ କାହାର ପ୍ୟାନ୍ କାର୍ଡ ଅଛି, କାହାର ଗାଡ଼ି ଅଛି, କାହାର ଅଛି, କ'ଣ ହଉନି? ସବୁ ତ ହଉଛି ତ ଅନଲାଇନରେ। କେମିତି ଆକ୍ସେପ୍ଟେବୁଲ ହେଲା ଏଟା? ଆକ୍ସେପ୍ଟ କେମିତି କଲା ଅନଲାଇନ ଏଟାକୁ? ଆଉ ସବୁଠୁ ବଡ଼ ଜିନିଷ ହେଉଛି ଅକ୍ଷୟ ବାବୁ, ମୁଁ କହିବି ଆକ୍ଟରେ କୋଉଠି ନା କୋଉଠି ମଧ୍ୟ ଲାକୁନାଜ ଅଛି। କାହିଁକି ନା ଆପଣ ଦେଖିଥିବେ, ମୁଁ କହିବାକୁ ଚାହୁଁନି, ଗୋଟେ ପ୍ରାଇଭେଟ ଚ୍ୟାନେଲରେ ଯୋଉଟା ଦେଖାଉଛି ଯେ ଲୋକ ଗୋଟେ ଅଟୋ ଚଲାଉଛି, ତାର ଯଦି ଅଟୋ ଚଲେଇକି ତାର ପେସା ହେଉଛି ତା ପରିବାର ପୋଷିବା, ଅଟୋ ଚଲେଇବା ଲୋକଟାର ଇନକମଟା କେତେ ଥିବ, ସେ ତା ପରିବାର ପୋଷୁଥିବ। ତ ଅଟୋ ଚଲେଇବା ଲୋକଟାର ଅଟୋ ଅଛି ବୋଲି ସେ ପାଇବନି, କିନ୍ତୁ ସିଏ ଗୋଟେ ବସ୍ତି ବାସିନ୍ଦା ହେଇଥିବ, ଏକଦମ ଗୋଟେ ଗରିବ ହେଇଥିବ। ତ ଆକ୍ଟ କ'ଣ ଭୁଲ ନାହିଁ? ଆକ୍ଟ ବି ଭୁଲ ଅଛି।
ନିଶ୍ଚିତ ଭାବରେ
ତ ଆମେ ଯଦି ସବୁକୁ ଦେଖିବା, ଯଦି ରାଜ୍ୟ ସରକାରଙ୍କ ଭୁଲ ଦେଖିବା, କେନ୍ଦ୍ର ସରକାରଙ୍କର ମଧ୍ୟ ଭୁଲ ଅଛି। ଆପଣ ଦେଖିବା କଥା, ଯଦି ଜଣେ ଲୋକ ଅଟୋ ଚଲାଉଛି, ଅଟୋ ଚଲେଇବା ଲୋକର ଇନକମ୍ କେତେ, ମୁଁ ତା ଅଟୋ ଦେଖିକି ତାକୁ ରାସନ କାର୍ଡ ଦେବି ସେଇଟା ନୁହେଁ। ଗୋଟେ ଟୁ ହ୍ୱିଲର ରଖିଛି କି ଗୋଟେ ଜିନିଷ ପ୍ୟାନ୍ କାର୍ଡଟେ ମୁଁ ରଖିଛି, ମୋର ଇନକମ୍ କେତେ, ତାର ନୁହେଁ ଯେ ମୁଁ ଗୋଟେ ମୋ କୋଉଠି ଗୋଟେ ଘର କରିଛି କିନ୍ତୁ ମୋ ବାପ ଅଜା ଅମଳର ଘର ଥିବ ଯେ ମୋର 2 ବଖରା 3 ବଖରା ଘର ଅଛି, ମୋତେ କାର୍ଡ ଦେବେନି। ମୋର ସ୍ଥିତି କ'ଣ, ମୁଁ କେମିତି ମୋ ପରିବାର ଚଳେଇବି? ଖାଦ୍ୟ ସୁରକ୍ଷା ଆଇନ କ'ଣ କହୁଛି ଯେ ପ୍ରତ୍ୟେକ ଲୋକଙ୍କ ମୁହଁରେ ଦାନା ଯିବା ଦରକାର। ଆପଣ ଯଦି ପ୍ରତ୍ୟେକ ଲୋକ ମୁହଁରେ ଦାନା ଦେବା ଲାଗି ଯଦି ଇଏ ଜିନିଷ,
ଏସବୁ କଥା ବୁଝି ହେଉଛି ମ୍ୟାଡ଼ାମ, କିନ୍ତୁ ଯାହା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ଆପଣ ସରକାର ଶୁଣନ୍ତୁ, ବିରୋଧୀ ଦଳ ମୁଁ ତାହା କହୁନି, ଆପଣଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏଇ ଯେଉଁ ଶୁଣନ୍ତୁ, ଆପଣଙ୍କ ସରକାରଙ୍କ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ମୋର ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ସରକାରଙ୍କ ଆଡ଼ଭର୍ଟାଇଜମେଣ୍ଟ, ଆର ୱାର୍ଡିଂଟାକୁ ଆପଣ ଟିକେ ମାର୍କ କରନ୍ତୁ ଟିକେ ଟିକେ।
ନାଇଁ, ବିରୋଧୀ ଦଳର ଶୁଣନ୍ତୁ, ବିରୋଧୀ ଅକ୍ଷୟ ବାବୁ, ବିରୋଧୀ ଦଳର ଶୁଣନ୍ତୁ, ଗୋଟେ ଜିନିଷ ହଉଛି ସବୁ ଠିକ ଅଛି, ନା ନାଇଁ, ବିରୋଧୀ ଦଳର ମୁଁ କହୁଛି, ନା ନାଇଁ, ବିରୋଧୀ ଦଳର ନେଚର ହଉଛି ସେମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ।
ନା, ବିରୋଧୀ ଦଳଙ୍କର ନୁହେଁ, ଏ ସରକାରଙ୍କର, ଏଇଟା ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ। ରାଜ୍ୟ ସରକାର ରାଜ୍ୟର 6ଟି ପ୍ରମୁଖ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ। ଆ ଦେହରେ ଯେଉଁ ରାଜ୍ୟ ସରକାର ଯେଉଁଭଳି ଗୋଟେ ଶବ୍ଦ ପ୍ରୟୋଗ କରିଛନ୍ତି, ସେଇଟା ଗୋଟେ ତାର ଗୋଟେ ଦେଉଛି ଗୋଟେ ବାସ୍ନା ଆସୁଛି ଯେ ରାଜ୍ୟ ସରକାର ଏଇଟାକୁ ଯାହା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ମୋର ବ୍ୟକ୍ତିଗତ ମତ ନୁହେଁ, ଯେ ଏଇଟାକୁ ନିଜସ୍ୱ କାର୍ଯ୍ୟକ୍ରମ ଭାବରେ ସେମାନେ ଗୋଟେ ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି। ଯେ ରହିଲା ଯେ ଓଡ଼ିଶା ଜନସଂଖ୍ୟାର 78 ଭାଗ 3 କୋଟି, ଅର୍ଥାତ୍ 3,26,50,000 ଲୋକଙ୍କୁ ଖାଦ୍ୟ ସୁରକ୍ଷାର ପ୍ରତିବଦ୍ଧତା।
ନାଇଁ, ଏଇଟା ନିଜସ୍ୱ କାର୍ଯ୍ୟକ୍ରମ କାହିଁ ଦେଖିବାକୁ ଚାହିଁବୁ?
ରାଜ୍ୟ ସରକାରଙ୍କ ଏକ ବିଶାଳ କାର୍ଯ୍ୟକ୍ରମ ମାଧ୍ୟମରେ ଚିହ୍ନିତ ପରିବାରଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସାଧାରଣ ବଣ୍ଟନ ବ୍ୟବସ୍ଥା ମଧ୍ୟରେ ରିହାତି ଦରରେ ଖାଦ୍ୟ ସାମଗ୍ରୀ ଯୋଗାଣ କରାଯିବ। ଏ ଯେଉଁ ଓଡ଼ିଶା ସରକାରଙ୍କର ଏକ କାର୍ଯ୍ୟକ୍ରମ, ମାନେ ଏଇ ଯେଉଁ ଶବ୍ଦ ଟିକେ ଟେକ୍ନିକାଲି ପ୍ରୟୋଗ କରାଯାଇଛି, ଯେଉଁ
ଲେଖା ହେଇଛି ନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଏଇଟା ସବୁ ଶୁଣନ୍ତୁ, ଯୋଉ ଶୁଣନ୍ତୁ ଅକ୍ଷୟ ବାବୁ, ନାଇଁ, ଟେକ୍ନିକାଲି କିଛି ପ୍ରୟୋଗ କରାଇନି, ଏଥିରେ ଟେକ୍ନିକାଲି କ'ଣ ଭୁଲ ଅଛି? ଓଡ଼ିଶା ସରକାର ଦଉଛନ୍ତି ଦିଶନି ଯେ ଆକ୍ଟ ଲେଖା ହେଇଛି ନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦିଆହଉଛି, ତ ଓଡ଼ିଶା ସରକାର କ'ଣ କହିଲେ ଆମେ କରିକି ଦଉଛୁ?
ସେଟା ତ କହିନାହାନ୍ତି ନା, ସେଥିରେ ତ ଲେଖା ହେଇଛି ନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦିଆହଉଛି।
ଲେଖା ହେଇଛି ଓଡ଼ିଶା ସରକାରଙ୍କର ଏକ ବିଶାଳ କାର୍ଯ୍ୟକ୍ରମ ମାଧ୍ୟମରେ,
ନାଇଁ ବିଚାର ଠିକ ଅଛି,
ମୂଳ ବିଷୟ ହେଉଛି,
ଓଡ଼ିଶା ସରକାରଙ୍କର।
ଏଇଟା ଯେତେବେଳେ ଶୁଣନ୍ତୁ, ଏଇଟା ଯେତେବେଳେ ଓଡ଼ିଶା ସରକାର ଇଏ କରୁଛନ୍ତି
ମୂଳ ବିଷୟ ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି, ମୂଳ ବିଷୟ ହେଉଛି ଆପଣଙ୍କର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ଇଏ ଟଙ୍କା ଲୋକଙ୍କର, ଲୋକଙ୍କ ପାଇଁ ଇଏ ଆଇନ ତିଆରି ହେଇଛି। ଯେଉଁ କଥା କ୍ରାଇଟେରିଆ କଥା କହୁଛି, ଅଟୋ ଡ୍ରାଇଭରର କଥା କହୁଥିଲେ, କ୍ରାଇଟେରିଆ ତିଆରି କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ବାଣ୍ଟିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯଦି ବାହାଘରରେ ବରଯାତ୍ରୀ ଗୋଟେ ମୁକୁଟ ପିନ୍ଧିବ ଏବଂ ବର ବି ଗୋଟେ ମୁକୁଟ ପିନ୍ଧିବ, ବର ଗାଡ଼ିଟା ପଛରେ ଆସୁଛି ଏବଂ ଯିଏ ବାଜାବାଲା ଆଗରେ ଚାଲିକି ଗୋଟେ ମୁକୁଟ ପିନ୍ଧିକି ସେ ଯଦି କହିବ ମୁଁ ବର, ଆଜି ସେଇଭଳିଆ ଅବସ୍ଥା ହେଇଛି ଯେ ଆଇନ କିଏ କରୁଛି, ଟଙ୍କା କିଏ ଦେଉଛି, ସେ ଗୋଟେ ଭିନ୍ନ ବିଷୟ। କିନ୍ତୁ ଗରିବମାନଙ୍କ, ଯେଉଁ ଲୋକମାନଙ୍କ ପାଇଁ ବାସ୍ତବ ହିତାଧିକାରୀ ଅଛନ୍ତି, ସେମାନଙ୍କ ରେସନ କାର୍ଡ଼ କାଟିବାରେ ନବୀନ ପଟ୍ଟନାୟକ ସରକାର ଷଡ଼ଯନ୍ତ୍ର କରିଥିଲେ। ଏବଂ ଆଜି ଯେଉଁ କଥା କହୁଛନ୍ତି ଯେ ଗାଁର ଗୋଟେ ଅଙ୍ଗନବାଡ଼ି ୱାର୍କର କିମ୍ବା ଗୋଟେ ଟିଚରକୁ ବଳି ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ରାଜନୈତିକ ଚାପ ପ୍ରୟୋଗ କରିକି ବିଜେଡ଼ିର ନେତା, ଧନୀଙ୍କ ନେତା କର୍ମୀମାନଙ୍କୁ ରେସନ କାର୍ଡ଼ ଦେବା ପାଇଁ ଇଏ ଭୁବନେଶ୍ୱରର ତୃତୀୟ ମହଲାରେ ଯୋଜନା ହେଇଥିଲା ଏବଂ ସେଥିରେ ଗାଁରେ ଥିବା ସମସ୍ତ ବିଜୁ ଜନତା ଦଳର ନେତାମାନେ କର୍ମୀମାନଙ୍କୁ ସନ୍ତୁଷ୍ଟ କରାହେଇଥିଲା। ତେଣୁ online, ଗରିବ ଲୋକର Online କ'ଣ ଅଛି?
ଅନଲାଇନରେ accept, how it is online acceptable online? ଗୋଟେ ଗରିବ ଲୋକର ଅନଲାଇନ ନାହିଁ, ଗରିବ ଲୋକର ନାହିଁ।
ଗରିବ ଲୋକର ଅନଲାଇନ୍ କ'ଣ? ଯିଏ ଅକ୍ଷର ଶିଖିନେଇ ଓଡ଼ିଶାକୁ 46% ବିପିଏଲ୍, ଓଡ଼ିଶାର
ଯୋଉ ଶୁଣନ୍ତୁ, ଯୋଉ ଲୋକ ଯେ ଗରିବ ଲୋକର ସିନା ଅନଲାଇନ ନାହିଁ, ଯୋଉମାନେ ଶୁଣନ୍ତୁ,
ନା ନା, ମ୍ୟାଡାମଙ୍କର କହିବା କଥା
46,
ଯୋଉମାନେ
ଶୁଣନ୍ତୁ,
ତାହେଲେ
ଅନଲାଇନରେ ରେଜିଷ୍ଟ୍ରେସନ ହେଲା ସେଟା
ଏଇ ଯୋଉ ଆମର
ଓଡ଼ିଶାର 46% BPL, below poverty line 46%, ତାକୁ
କେମିତି ହେଲା? ସେଟା କେମିତି ହେଲା? ନାଇଁ ନା, ଜମା ଜମା ନୁହେଁ। ଆପଣଙ୍କର ଯେତେବେଳେ
ଠିକ ଅଛି,
ଆପଣ ଅନଲାଇନ୍ ଦେଖାଇବେ
ରେଜିଷ୍ଟ୍ରେସନ ହଉଛି
ମ୍ୟାଡାମଙ୍କର କହିବା କଥା, ଆପଣଙ୍କର
କେମିତି ହେବ?
ଅନଲାଇନରେ, how it
ଆଜି
ଅଭିଯୋଗ ହେଲା
will be acceptable?
ଆମେ ଚାହୁଁଛୁ ଯେ ଯଦି ଗରିବଙ୍କ ସରକାର ବୋଲି ନବୀନ ପଟ୍ଟନାୟକ କହୁଛନ୍ତି, ଯିଏ ଗରିବ କୁଡ଼ିଆକୁ
ଆପଣଙ୍କର
କେବଳ ଯଦି କେବଳ ଆଜି ଓଡ଼ିଶାରେ କିଏ ଅଛି କରିଛି ଲୋକଙ୍କ ପାଇଁ, ସିଏ କେବଳ ବିଜୁ ଜନତା
ଯାଇନାହାନ୍ତି, ପଖାଳ କଂସା ପଖା ନବୀନ ବାବୁ କହିପାରିବେ, ନବୀନ ବାବୁ କହିପାରିବେ, ନବୀନ ବାବୁ କହିପାରିବେ ପଖାଳ
ଠିକ ଅଛି
ଦଳ, ନବୀନ ବାବୁ, କେବଳ ନବୀନ ବାବୁ।
କଂସା ଏବଂ ଶାଗ ଖରଡ଼ା କ'ଣ ନବୀନ ବାବୁ ଜାଣିଛନ୍ତି
ଆପଣଙ୍କ ଦଳ କିଛି କରିନାହାନ୍ତି, କିଛି
ମନୋଜ ବାବୁ,
କି?
କରିନାହାନ୍ତି, କିଛି
ଗରିବ କୁଡ଼ିଆ ଦେଖିଛନ୍ତି କି?
ମନୋଜ ବାବୁ,
କରିନାହାନ୍ତି।
ନବୀନ ବାବୁ ଗରିବ
ଆପଣଙ୍କ ଦଳ
ମନୋଜ
ନା ନାଇଁ,
କୌଣସି କାମ
ବାବୁ,
ନବୀନ
କରିବାକୁ
ଟିକେ
ବାବୁ ଗରିବ କୁଡ଼ିଆ ଦେଖିଛନ୍ତି କି?
ଚାହୁଁନାହାନ୍ତି। ଆପଣଙ୍କ ଦଳ ଆଦିବାସୀଙ୍କ ବିରୋଧରେ,
ଗରିବ କଣ
ଆପଣ ଦୁଇ ଜଣ
ଆପଣ ଆଜି
ଜାଣିଛନ୍ତି କି?
ଆପଣଙ୍କର କଥା ରଖିଛନ୍ତି,
ଦେଖୁନାହାନ୍ତି ପୋଲା ଭରମ କରୁଛନ୍ତି, ଆଜି ଦେଖନ୍ତୁ ପୋଲା ଭରମ
ଯିଏ କେବେ ଗାଁକୁ ଯାଇନାହାନ୍ତି, 15
ଆପଣ ଦୁଇ ଜଣ ଆପଣଙ୍କର
କରୁଛନ୍ତି।
ବର୍ଷ ଭିତରେ, 16 ବର୍ଷ ଭିତରେ ଗାଁକୁ ଯାଇନାହାନ୍ତି, ଗରିବ କୁଡ଼ିଆ ଦେଖିନାହାନ୍ତି, କଂସା ଓଡ଼ିଶାର ପଖାଳ କଂସା ଦେଖିନାହାନ୍ତି, ସେ ଗରିବ କଥା କରୁଛି।
କିଛି ନାହିଁ, କିଛି ନାହିଁ, କିଛି ଯିବା ଦରକାର ନାହିଁ, କିଛି ଯିବା ଦରକାର ନାହିଁ। ଗାଁକୁ ନ ଯାଇକି ଯଦି ସେ କାମ କରୁଛନ୍ତି ତାହେଲେ ସେଇଟା ତାଙ୍କର ବାହାଦୁରୀ, ଭୁଲ କଥା କୁହନ୍ତୁନି।
ତାକୁ ଏଇ କାମ କଲେ 2 ଲକ୍ଷ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକ ଆଜି କାର୍ଡ ଫେରିଲେଣି।
ଗାଁକୁ ଆପଣ ଯାଉଛନ୍ତି, କିନ୍ତୁ ଆପଣ ଗାଁକୁ ଯାଇକିନା କଣ କରୁଛନ୍ତି?
ଇଏ ହେଉଛି ନବୀନ ବାବୁଙ୍କ
କିଛି କରିନାହାନ୍ତି।
ଏଇଟା ହଉଛି ବିରୋଧ।
ଗରିବଙ୍କ।
ଆପଣ ଗାଁକୁ ଯାଇକି କିଛି କରିନାହାନ୍ତି।
ଆଜି ଯଦି ନବୀନ ବାବୁ ପପୁଲାର, ଯଦି ନବୀନ ବାବୁ
ଯାହା କରିଛନ୍ତି
ଏ 2 ଲକ୍ଷ ଲୋକ।
ପପୁଲାର, ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ କାହିଁକି ଦଳ ମିଶାଇଲେ?
ବିଜୁ ଜନତା ଦଳ କରିଛି। ନବୀନ ବାବୁ ପପୁଲାର, ନବୀନ ବାବୁ ପପୁଲାର।
ଭୋଟ ବ୍ୟାଙ୍କକୁ କାହିଁକି କିଣିଲେ?
ଠିକ ଠିକ
ଆପଣ ଜାଣିନାହାନ୍ତି କି 17 ବର୍ଷ ହେଲା ରାଜନୀତି କରୁଛନ୍ତି ନବୀନ ବାବୁ ପପୁଲାର ବୋଲି?
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ କାହିଁକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଟିକେଟ
ଠିକ ଅଛି, ଠିକ ଅଛି
ନବୀନ ବାବୁ
ଦେଲେ?
କାଳିନ୍ଦୀ ବାବୁ,
ପପୁଲାର, ନବୀନ ବାବୁ ଏବେ
ବାହାରୁ ଭଡ଼ା ଆଣିକି ଟିକେଟ ଦେଲେ?
ଠିକ ଅଛି କାଳିନ୍ଦୀ ବାବୁ,
ଆପଣଙ୍କର 50ରୁ ଅଧିକ ବିଧାୟକ ଅଲଗା ଦଳୁ ନେଇ ଟିକେଟ କାହିଁକି ଦେଲେ?
ମଧ୍ୟ ଲୋକଙ୍କ ପାଖରେ ପପୁଲାର। ଆପଣ ଜାଣନ୍ତୁ, ଆପଣ ଯାହା ବି ହୁଅନ୍ତୁ, ଯାହା ବି ହଉ,
ଠିକ ଠିକ ଅଛି, ଆମେ
ଆପଣଙ୍କ ନାଁରେ ଭୋଟ ହବ,
ଆପଣ
ସେ
ଆପଣଙ୍କ ଅଲଗା ଦଳ କାହିଁକି ଦେଲେ?
ନବୀନ ବାବୁ ପପୁଲାର କି ନାହିଁ ଆପଣ ଲୋକଙ୍କୁ ପଚାରୁନାହାନ୍ତି।
ପ୍ରସଙ୍ଗକୁ ଯିବାନି, ଆମେ ସେ ପ୍ରସଙ୍ଗକୁ ଯିବାନି।
ଆପଣ ଏମିତି ଝଗଡ଼ା
ନବୀନ ବାବୁ,
ମୁଁ କହୁଛି ପପୁଲାର, ଆପଣ ୟେସ୍, ଆପଣ ପପୁଲାର, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ଆପଣ ହକ୍ ନାହିଁ।
କରିବାର, ମୁଁ କହୁଛି ପପୁଲାର, ନିଶ୍ଚିନ୍ତ ପପୁଲାର, ବାସ୍। ଜମା ନାହିଁ ନା, ମାନେ ଆମେ ଗରିବଙ୍କ ପାଇଁ ଆମେ କରିଛୁ, ଆମେ
ଗରିବର ଅଧିକାରକୁ ଛଡ଼େଇବାର ଆପଣଙ୍କର ଅଧିକାର ନାହିଁ।
ଠିକ ଅଛି,
ଆପଣ ଗରିବର ଓଡ଼ିଆର ଅଧିକାରକୁ ଆପଣ ଛଡ଼େଇଛନ୍ତି।
ଗରିବଙ୍କ ପାଇଁ କରିଛୁ, ଆମେ କିଛି କାହାକୁ ଛଡେଇନୁ, ଆମେ କାହା ପାଇଁ କିଛି ଛଡେଇକି ନେଇନୁ, ଆମେ କିଛି ଛଡେଇନୁ।
ଆମେ ପ୍ରସଙ୍ଗରୁ ହଟି ଯାଉଛେ, ଠିକ ପ୍ରସଙ୍ଗ ଉପରେ ରହିବା, କାରଣ ଲୋକମାନେ ଦେଖୁଛନ୍ତି ଯେ ଆମେ ଅଯଥା ରାଜନୈତିକ ତର୍କ ବିତର୍କ ଭିତରେ ପଶିବାନି, ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଥମୁ ନାହିଁ ରେସନ କାର୍ଡ ଦୁର୍ନୀତି ପ୍ରସଙ୍ଗ। ମନୋଜ ବାବୁ, ରାଜ୍ୟ ସରକାର ଯେଉଁ ଗୋଟେ ବିଜ୍ଞାପନ ଦେଇଥିଲେ, ସେ ବିଜ୍ଞାପନରେ ସେ କହିଛନ୍ତି ଏପର୍ଯ୍ୟନ୍ତ ଯେଉଁ ଆମର ଚିହ୍ନିତ ଯେଉଁ ହିତାଧିକାରୀମାନଙ୍କର ସଂଖ୍ୟା ହେଉଛି 79,55,000, 69,53,000। ତା ଭିତରୁ ଡିସେମ୍ବର 30 ସୁଦ୍ଧା, ଡିସେମ୍ବର 30 2015 ସୁଦ୍ଧା 79,55,000 ପରିବାର ମଧ୍ୟରୁ 69,53,000 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି ଏବଂ ବାକି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁ ପ୍ରସଙ୍ଗଟି ଉଠୁଛି ଯେ କିଛି ଅଯୋଗ୍ୟ ହିତାଧିକାରୀ କାର୍ଡ ନେଇଯାଇଛନ୍ତି ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ଜାନୁଆରୀ 15 ତାରିଖ ସୁଦ୍ଧା ଆପଣମାନେ କାର୍ଡ ଫେରାନ୍ତୁ, ନହେଲେ ଆପଣମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯିବ। ଏଇ ଯେଉଁ ବିରୋଧୀ ଦଳ କହିବା କଥା ଯେ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ 2013ରେ ଏମିତି ଫୌଜଦାରୀ ମାମଲା ଗୋଟେ ହେବାର ବ୍ୟବସ୍ଥା ନାହିଁ ଏବଂ ସରକାରଙ୍କର ଯେଉଁ ବିଜ୍ଞାପନ, ଏଇ ଯେଉଁ ବିଜ୍ଞାପନ ଯେ ନିଜର ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ଏଇଭଳି ଗୋଟେ ବିଜ୍ଞାପନ ଦିଆଯାଉଛି, ଫୌଜଦାରୀ ଦଣ୍ଡର ଗୋଟେ ଧମକ ଦିଆଯାଉଛି, ଗୋଟେ ଛବିକୁ ଯେଉଁ ତାଙ୍କର ଯେଉଁ ଛବିଟା ଖରାପ ହେଇଯାଇଛି, ଏଟା ଛବି ସୁଧାରର ଏଇଟା ଗୋଟେ କାର୍ଯ୍ୟକ୍ରମ। କ'ଣ କହିବେ ଏ ସମ୍ପର୍କରେ?
ନାଇଁ, ନିଜକୁ କେମିତି ବିଜ୍ଞାପିତ କରିହେବ ସେଟା ନବୀନ ବାବୁ ଭଲ ଭାବେ ଜାଣିଛନ୍ତି। ନମ୍ବର 2 କହିଲେ ଯେ ଖାଦ୍ୟ ସୁରକ୍ଷା ଆଇନରେ ଆକ୍ସନ୍ ନେବାର କୌଣସି ବ୍ୟବସ୍ଥା ନାହିଁ, ତା ଭୁଲ। PDS act ଏସେନ୍ସିଆଲ କମୋଡିଟି ଆକ୍ଟରେ, PDS control ଆକ୍ଟରେ ରହିଛି, ଖାଦ୍ୟ ସୁରକ୍ଷା ଆଇନରେ ଆକ୍ସନ୍ ନେଇପାରିବେ।
ଫୌଜଦାରୀ ମାମଲା ଯାହା ଆଜି ବସନ୍ତ ପଣ୍ଡା
ଫୌଜଦାରୀ ମାମଲା ପ୍ରଥମ କଥା
ନାଇଁ,
କହିଛନ୍ତି ଯେ IPC
ହେଉଛି, ଶୁଣନ୍ତୁ
1955 ମସିହାରୁ ବି PDS act ଅଛି, ଆପଣ ନେଇପାରିବେ କି
ଇଣ୍ଡିଆନ ପେନାଲ କୋଡର 420 ଧାରାରେ ସେମାନଙ୍କୁ
ଶୁଣନ୍ତୁ ଶୁଣନ୍ତୁ,
ନା?
ବୁକ୍ କରାଯାଉ ବୋଲି ବି କହିଛନ୍ତି
ପ୍ରଥମ କଥା ହେଉଛି ଏଠି ଯେଉଁ 63 ଲକ୍ଷ ଅଧିକ ହିତାଧିକାରୀ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସୁଦ୍ଧା ମାତ୍ର 1,68,000 ହିତାଧିକାରୀ ତାଙ୍କ କାର୍ଡ଼ ଫେରାଇଛନ୍ତି। ସେମାନେ ନିଶ୍ଚିନ୍ତ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ସେମାନେ 420ରେ ଆରାମସେ ବୁକ୍ କରିପାରିବେ। ରାଜ୍ୟ ସରକାର କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା 420ରେ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିନାହାନ୍ତି? କାହିଁକିନା ସେମାନେ ସମସ୍ତେ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି। ଏବଂ କହି ରଖେ, ଜୁନ୍ 30, 2015ରେ ରାଜ୍ୟ ସରକାର ଯେଉଁ ଡେଟ୍ ଫିକ୍ସ କରିଥିଲେ ଆପ୍ଲାଏ କରିବାର, ତାପରେ କେନ୍ଦ୍ରାପଡ଼ା କଲେକ୍ଟର ଓ ଗଞ୍ଜାମ କଲେକ୍ଟର କିଛି ଅଫିସରଙ୍କୁ ସସ୍ପେଣ୍ଡ କରିଥିଲେ, ଯେଉଁମାନେ କି ସରକାରୀ ଚାକିରିଆ ଆପ୍ଲାଏ କରିଥିଲେ। 2 ଜଣ କେନ୍ଦ୍ରାପଡ଼ାରେ ସସ୍ପେଣ୍ଡ କରିଥିଲେ, 6ରୁ 7 ଜଣ ସସ୍ପେଣ୍ଡ ହେଇଥିଲେ କେଉଁଠି?
ଗଞ୍ଜାମରେ।
ଗଞ୍ଜାମରେ। ଏହାର ନଜିରି ଅଛି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଅକ୍ଷୟ ବାବୁ, ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା, ତାର ଟୋଟାଲ ପପୁଲେସନ୍ ଯେତିକି 2011 ସେନ୍ସସ୍ ଅନୁସାରେ 105% ଆପ୍ଲାଏ କରିଥିଲେ କେନ୍ଦ୍ରାପଡ଼ାରେ, ନୂଆପଡ଼ାରେ 107% ଆପ୍ଲାଏ କରିଥିଲେ।
ମାନେ ସେଥିରୁ ଜଣା ପଡୁଛି ମାନେ ଡବଲ ଟ୍ରିପଲ ଆପ୍ଲିକାଣ୍ଟସ ଅଛନ୍ତି।
ଏଥିରୁ ଜଣାପଡ଼ୁଛି ଯେ ସରକାର ଏ ଯୋଜନାକୁ ପ୍ରକୃତ ପକ୍ଷେ ଆୱାରନେସ୍ ଆଣିନଥିଲେ ବା ଲୋକଙ୍କୁ ଜଣେଇ ନଥିଲେ କେଉଁ କେଉଁମାନେ ଯୋଗ୍ୟ ହିତାଧିକାରୀ। ଏଟା ହେଉଛି ସରକାର, ନବୀନ ସରକାରର ଲାକୁନା।
ଆଡ୍ ଦିଆ ହେଇଥିଲା ପେପରରେ, ଯଦି ତାକୁ କହୁନ।
ଖାଲି ପେପରରେ ଆଡ୍ ଦେଲେ ହେବନି।
ଆଉ ଶୁଣନ୍ତୁ, ଗୋଟେ ଆଉ କୋଉଥିରେ ଆଡ୍ କରିବେ?
କିନ୍ତୁ ମ୍ୟାଡ଼ାମ ଗୋଟେ ଭଲ କଥା କହିଲେ, 5 ଟଙ୍କିଆ ଆହାର ନିଶ୍ଚିନ୍ତ କଥା, ରାଜ୍ୟରେ କେହି ଭୋକମରିରେ ନ ମରନ୍ତୁ, ଅନାହାରରେ କେହି ନ ମରନ୍ତୁ, ସେଥିପାଇଁ 5 ଟଙ୍କିଆ ଆହାର ଯୋଜନାର ଆବଶ୍ୟକତା ଅଛି।
ପେପର କେତେ ଲୋକ ପଢ଼ୁଛନ୍ତି?
ନବୀନ ବାବୁ କରିଛନ୍ତି, ଭଲ କଥା। କିନ୍ତୁ ତା ମଧ୍ୟରେ କହିଲେ ଯେଉଁମାନଙ୍କର ଲଜ୍ଜା ଥିବ ସେମାନେ ଯାଇକି ସେଠି 5 ଟଙ୍କିଆ ଆହାର ନେବେ। ଦୁଇଟା କଥା କହୁଛନ୍ତି ଏଠି।
ନାଇଁ, ମୁଁ ସେଇଟା କହିନି। ଆପଣ ଯେତେବେଳେ କହିଲେ ଭଲ ଲୋକମାନେ ଖାଉଛନ୍ତି, ମୁଁ ସେତେବେଳେ କହିଲି ଯଦି ମୁଁ ଯିବି ତାହେଲେ ମୋ ଭଳିଆ ଲୋକଙ୍କ ପାଇଁ ତ ସେ ଯୋଜନା ହେଇନି ନା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଯେଉଁମାନେ 5 ଟଙ୍କିଆ ଆହାର ଖାଉଛନ୍ତି, ଯେଉଁ madam please please
ହଁ, ମୋ ଭଳିଆ ଲୋକଙ୍କ ପାଇଁ ସେ ଯୋଜନା ହେଇନି, ତେଣୁ ନିଶ୍ଚିତ ଭାବରେ
ମ୍ୟାଡାମଙ୍କର କହିବା କଥା ପ୍ରତ୍ୟେକ ବ୍ୟକ୍ତି ଏ ଯୋଉ ସରକାରଙ୍କର ଯୋଉ ଯୋଜନାକୁ ତାର ଦୁରୁପଯୋଗ କରିବା ପୂର୍ବରୁ
madam please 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 please, ବାସ୍ ବାସ୍,
ହଁ,
ଆତ୍ମସମୀକ୍ଷା କରିବା ଦରକାର।
ଦୁରୁପଯୋଗ କରିବା ପାଇଁ କିଛି ଲୋକ କାହିଁକି ସେମାନେ କରୁଛନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନ। ସରକାରୀ ଚାକିରିଆ ଜମା ସ୍ୱାଭାବିକ, ସରକାରୀ ଚାକିରି କଳାବାଜାରୀ।
ସ୍ୱାଭିମାନୀ ଦଳ, ସ୍ୱାଭିମାନୀ ଦଳ, ମାନେ ବିଜୁ ଜନତା ଦଳ ସ୍ୱାଭିମାନୀ ଦଳ, ସେଇଟା କରୁଛନ୍ତି।
ବିଜୁ ଜନତା ଦଳର ଲୋକ କଣ ଖାଇବାକୁ
ରୁହନ୍ତୁ ରୁହନ୍ତୁ
ଟିକେ ମନୋଜ ବାବୁଙ୍କୁ କହିବାକୁ ଦିଅନ୍ତୁ, ମନୋଜ
ଯାଉଛନ୍ତି? ଆରେ
ରୁହନ୍ତୁ
ସେଇଥିପାଇଁ ଲିଷ୍ଟ ବାହାରୁଛି କାହାର,
ବାବୁଙ୍କୁ କହିବାକୁ ଦିଅନ୍ତୁ।
ବିଜୁ ଜନତା ଦଳ ଲୋକ କଣ
ଲିଷ୍ଟ କାହାର ବାହାରୁଛି?
ହଁ,
ଖାଇବାକୁ ଯାଇଛନ୍ତି?
ରୁହନ୍ତୁ, ଏ ଟପିକରୁ
ଆପଣଙ୍କ ମେୟର ଇସ୍ତଫା ଦେଲେଣି, ଆଉ କଣ
ବିଜୁ ଜନତା
ବାହାରକୁ ଯାଉଛନ୍ତି,
କହିବେ?
ଗୋଟେ ଜିନିଷ ହଉଛି,
କାଳିନ୍ଦୀ ବାବୁ,
ରାସ୍ତାରେ ଦାଣ୍ଡରେ ଗୋଟେ ହାଟରେ କରୁଛନ୍ତି, ଆଉ କଣ କହିବେ
ଆରେ ଭୁଲ
ବାବୁ, ମନୋଜ ବାବୁଙ୍କୁ ଟିକେ କହିବାକୁ
ଆପଣ?
କଥାଟାକୁ କାହିଁ କହୁଛନ୍ତି ବାରମ୍ବାର?
ଦିଅନ୍ତୁ। ହଁ, ମନୋଜ ବାବୁ କୁହନ୍ତୁ, ମନୋଜ ବାବୁ ଆପଣ କୁହନ୍ତୁ,
ଭୁଲ କଥାଟା କୁହନ୍ତୁନି। ହଁ,
ଟପିକରୁ ବାହାରନ୍ତୁନି।
କୁହନ୍ତୁ। ହଁ,
କଥା ହେଉଛି 5 ଟଙ୍କିଆ ଆହାର ଯେଉଁମାନେ ଖାଇବାକୁ ଯାଉଛନ୍ତି, ଆମେ ମାନୁଛୁ ଯେଉଁମାନଙ୍କ ପାଇଁ ସେ 5 ଟଙ୍କିଆ ଆହାର ଯୋଜନା ହେଇଛି, ତା ବାହାରେ ବି ଅନ୍ୟମାନେ ଯାଇ ଖାଉଛନ୍ତି। ସେମାନେ କାହିଁକି ଯାଉଛନ୍ତି? କଳାବଜାରୀ କାହିଁକି କଳାବଜାରୀ କରୁଛି? ସରକାରୀ ଚାକିରିଆ କାହିଁକି ଲୁଣ୍ଠନ କରିବା ପାଇଁ ଶକ୍ତି ପାଉଛି? ତାକୁ କିଏ ସେ ଶକ୍ତି ଯୋଗାଉଛି? ସେ ଶକ୍ତି ଯୋଗାଉଛି ସରକାର। କାହିଁକିନା ସରକାର ହେଉଛି କଳାବଜାରୀଠୁ ବଡ଼ କଳାବଜାରୀ। ସରକାରୀ ଚାକିରିଆ ଦେଖୁଛନ୍ତି ମୁଁ ଯେତିକି ଦୁର୍ନୀତିଗ୍ରସ୍ତ, ମୋଠୁ ବଡ଼ ଦୁର୍ନୀତିଗ୍ରସ୍ତ ହେଉଛି ନିଜେ ସରକାର। ସରକାରଙ୍କର ଯେତେବେଳେ 63 ଲକ୍ଷ ବିଜେଡି ୱାର୍କର, MLA ଠୁ ମନ୍ତ୍ରୀଠୁ ତାଙ୍କର ସମ୍ପର୍କୀୟ ୱାର୍କର ଏମାନେ ହଡ଼ପ କରିଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦିଆଯାଉଛି, ଅନ୍ୟମାନେ ଗଲେ ଭୁଲ ରହିଲା କୋଉଠି? ଇଏ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି।
କଂଗ୍ରେସ ଦଳ ଯଦି ମାନେ କହିବ ଦୁର୍ନୀତି କଥା, ତାହେଲେ ଲୋକ ହସିବେ।
କିଏ କହିବ? ଆଶ୍ଚର୍ଯ୍ୟ କଥା।
ଦୁର୍ନୀତି କରିକି ତ ସେ ଆଜି ତଳକୁ ଯାଇଛି, ଆଉ
ନା,
ହଁ,
କେତେ ଦୁର୍ନୀତି କଥା କହିବେ?
ମନୋଜ ବାବୁଙ୍କର କହିବା କଥା, ମନୋଜ ବାବୁଙ୍କର କହିବା କଥା,
ନାଇଁ, ଆପଣ ଶୁଣନ୍ତୁ, ଦୁର୍ନୀତି ଆ ଦେହରେ ଦୁର୍ନୀତି ଶୁଣନ୍ତୁ କହିବନି,
କଂଗ୍ରେସ ଦଳ ଦୁର୍ନୀତି କଥା କହିବନି, ଆମ ବିରୁଦ୍ଧରେ
ମନୋଜ ବାବୁଙ୍କର କହିବା କଥା।
ଆପଣ କୁହନ୍ତୁ, କିନ୍ତୁ ଭୁଲଟା କହୁଛନ୍ତି ଯେ ଆପଣଙ୍କ ଦଳ ପାଇଁ ଏତେ ଦୁର୍ନୀତି ଖୋର, ଏତେ ଦୁର୍ନୀତି ଆପଣ ମାନେ ଆପଣଙ୍କ ଜୟନ୍ତୀ, ଶୁଣନ୍ତୁ,
କଣ ଦୁର୍ନୀତି ଖୋର କୋଉଠି କହୁନାହାନ୍ତି? ଚିଟଫଣ୍ଡ ସ୍କାମ
ନାଇଁ,
ଆପଣଙ୍କ
କରିଛୁ,
ଆମେ ପଛ କଥା, ଆମେ
ଜୟନ୍ତୀ ଶୁଣନ୍ତୁ, ମୁଁ ନାଇଁ, ଆପଣଙ୍କର ଏମିତି ବି ଅଛନ୍ତି କିଛି
ଖଣି ଦୁର୍ନୀତି କରିଛୁ, ସରଦ
ଆମେ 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 ପଛ କଥାକୁ
ମନ୍ତ୍ରୀ କି ଟ୍ୟାକ୍ସ ନଟରାଜନ କୁହାଯାଉଥିଲା, ଜୟନ୍ତୀ ନଟରାଜନ,
ଠିକ ଅଛି
ଘାଣ୍ଟି, ଆମେ ପଛ କଥାକୁ
ଯେ ଗୋଟେ ଫାଇଲଟା ଗଲେ ପଇସା
ଆଜ୍ଞା।
ଶୁଣନ୍ତୁ, ଆମେ
ମାଗୁଥିଲେ।
ନବୀନ
ପଛ କଥାକୁ ଘାଣ୍ଟିକିରି
ନବୀନ ନାଇଁ
ନିବାସରେ ଖଟଖଟ ହବା, କୌଣସି
କିଛି ଲାଭ ନାହିଁ ମ୍ୟାଡାମ।
ନାଇଁ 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 ନାଇଁ, କଣ ତାଙ୍କ କିଛି ବାହାରିଛି କି?
ମୁଖ୍ୟମନ୍ତ୍ରୀର ଦ୍ୱାର ଖଟଖଟ କରିବା ସିବିଆଇ, ଏଟା ହଉଛି ଓଡ଼ିଶାରେ ପ୍ରଥମ। ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ
ଆମେ
ଶୁଣନ୍ତୁ, ସେମିତି ଆମେ
ଯାହା,
ପ୍ରସଙ୍ଗ ମନୋଜ ବାବୁ, ଆପଣ
ଗୋଟେ ଏଜେନ୍ସି କିଛି ସେମିତି କିଛି ତାଙ୍କ
ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ଥାର୍ଡ ଫ୍ଲୋରରେ ସିବିଆଇର ଡାଇରେକ୍ଟର ଯାଇକି
ମନୋଜ ବାବୁ, ଆମେ
ନାଇଁ,
ଦେଖା କରୁଛି।
ପ୍ରସଙ୍ଗ ବାହାରକୁ ଆଦୌ ଯିବାନି, ପ୍ରସଙ୍ଗ ବାହାରକୁ ଆଦୌ ଯିବାନି।
ତାଙ୍କର କଣ ଯାଇ ତାଙ୍କ ନାଁରେ କିଛି ବାହାରିଲା କି? ପ୍ରସଙ୍ଗରେ ନାଇଁ, ପ୍ରସଙ୍ଗ ଆପଣ ଯଦି ଭୁଲ କହିବେ ଆମେ ତାକୁ କଣ କହିବା?
ଶୁଣନ୍ତୁ, ପ୍ରସଙ୍ଗ ବାହାରକୁ ଆଦୌ ଯିବାନି। ମ୍ୟାଡ଼ାମ, ଏଇ ଯେଉଁ ଆମର ଖାଦ୍ୟ ସୁରକ୍ଷା ଆଇନ ଯେଉଁଟା ରାଜ୍ୟ ସରକାର ଲାଗୁ କରିଛନ୍ତି, ଆ ଦେହରେ ହିତାଧିକାରୀ ଚୟନ କରିବା ଏବଂ ରାଜ୍ୟ ମନୋଜ ବାବୁ ଯାହା କହିବା କଥା, ହିତାଧିକାରୀ ଚୟନ କରିବା ରାଜ୍ୟ ସରକାରଙ୍କର ଗୋଟେ ଦାୟିତ୍ୱ। ତାଙ୍କର କହିବା କଥା, ଯଦି ରାଜ୍ୟ ସରକାର ଠିକ୍ ରୂପେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଆଗେଇ ନେଇଥାନ୍ତେ, ତାହେଲେ ଏ ଯେଉଁ ବୋଗସ ହିତାଧିକାରୀ ପଶି ଆସୁଛନ୍ତି ବା ଯେଉଁମାନେ ରିଚ୍ ଅଛନ୍ତି, ଯେଉଁମାନେ ଧନିକ ଶ୍ରେଣୀ ଲୋକମାନେ ପଶି ଆସିଛନ୍ତି, ତ ସେମାନେ ପଶି ପାରିନଥାନ୍ତେ। ଯଦି କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଭଳି କିମ୍ବା ଗଞ୍ଜାମ କଲେକ୍ଟରଙ୍କ ଭଳି ଯଦି କିଛି କଲେକ୍ଟର ଜିଲ୍ଲାପାଳମାନେ ଯଦି ଟିକେ ସକ୍ରିୟ ଭୂମିକା ନିର୍ବାହ କରିଥାନ୍ତେ, ତାହେଲେ ଯେଉଁ ରେଟ୍ରେ ଯେଉଁ ହାରରେ ଦୁର୍ନୀତିଟା ହେଇଥିଲା ସେ ହାରରେ ହେଇନଥାନ୍ତା କି ଆଜି ସରକାରଙ୍କୁ ଧମକେଇବାକୁ ପଡ଼ିନଥାନ୍ତା ଯେ ତମେ ତମର କାର୍ଡ ସରେଣ୍ଡର କର। ଗୋଟେ
ଆଉ ଗୋଟେ କଥା ଅକ୍ଷୟ ବାବୁ, ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେଣି କି?
ଏପଟ ଗୋଟେ
କେବଳ ଜଣେ ମେୟର ଇସ୍ତଫା ଦେବା ଛଡ଼ା ତାଙ୍କ
ତାଙ୍କୁ ନାଇଁ,
ନିଶ୍ଚିତ ଭାବରେ,
ଦଳର ସରକାର ଆଜି ପର୍ଯ୍ୟନ୍ତ
ତାଙ୍କୁ ଯେତେବେଳେ ଟାଇମ୍ ଦିଆହେଲା 15, ଶୁଣନ୍ତୁ, 15 ଜାନୁଆରୀ ଟାଇମ୍ ଦିଆହେଲା 2016, ତାପରେ ସରକାର କହିଲେ
ନିଶ୍ଚିତ ଭାବରେ
ସରକାର ଯଦି
ଯେ
ଗୋଟେ ଆଜି ଆମେ
ନେଇଥାନ୍ତେ ଏଟା ହେଇନଥାନ୍ତା।
ତାପରେ କାର୍ଡ ଯେତେବେଳେ ସିଜ୍ ହବ,
ମାନେ
ପ୍ରସଙ୍ଗକୁ ଆସିବା, ଆଜି ପ୍ରସଙ୍ଗକୁ ଆସିବା, ଶୁଣନ୍ତୁ, ଆଜି ପ୍ରସଙ୍ଗକୁ ଆସିବା,
ଆମେ ନାଇଁ, ଏଇଟା ପ୍ରସଙ୍ଗରେ ଅଛି ନା, ତାପରେ ଯେତେବେଳେ କାର୍ଡଟା ସିଜ୍ ହବ ତ ସେଠି ଫୌଜଦାରୀ ମକଦ୍ଦମା ହବ କିମ୍ବା ସେଠି ଆପଣ 10
ଆଜି ପ୍ରସଙ୍ଗକୁ ଆସିବା। ଶ୍ରୀଯୁକ୍ତ ବସନ୍ତ ପଣ୍ଡା ବିଜେପିର
ମାନେ
ଗୁଣା ପଇସା ଦିଆହବ ତାଠୁ।
ସଭାପତି, ଆମେ ପ୍ରସଙ୍ଗକୁ ଆସିବା।
ମୂଳ ବିଷୟ
ଶ୍ରୀଯୁକ୍ତ ଗୋଟେ ଟିକେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯେ ବିଜେପିର ନବନିର୍ବାଚିତ ସଭାପତି, ସେ ଗୋଟେ ଦାବି କରିଛନ୍ତି ଯେ ଏଇ ଯେଉଁ ତାଲିକା ପ୍ରସ୍ତୁତ ହେଇଛି ଏ ତାଲିକାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ଆଉ ଗୋଟେ ନୂଆ ତାଲିକା ପ୍ରସ୍ତୁତ କରାଯାଉ। ସରକାରଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ ବର୍ଷେ ଲାଗିଗଲା ରାଜ୍ୟ ସରକାରଙ୍କୁ। ଏ ଯେଉଁ ଦାବିଟା, ଏ ଦାବିଟାକୁ କାର୍ଯ୍ୟ କରିବା ପାଇଁ ଏଟା ସହଜ ହେବ ନା ଏଇ ଯେଉଁ ପ୍ରୋସେସ୍ ଅଛି, ଏ ପ୍ରୋସେସ୍ରେ ଆମେ ଯେଉଁଟା ଅଟୋ ଅଛି, ଅଟୋ ଇନକ୍ଲୁଜନ, ଅଟୋ ଏକ୍ସକ୍ଲୁଜନ ଅଛି, ସେଇ ପ୍ରକ୍ରିୟା ମାଧ୍ୟମରେ ଏଇ ଯେଉଁ ତାଲିକାର ସୁଧାର ଆଣିହେବ? ମ୍ୟାଡ଼ାମକୁ ପ୍ରଶ୍ନ।
ନାଇଁ, ଏଇଟାରେ ଶୁଣନ୍ତୁ, କାର୍ଡ ମୁଁ ଆଜି ଯେ ଦେଖିଥିବେ ଯେ ଯୋଉ ଷ୍ଟେଟମେଣ୍ଟ ଦଉଥିଲେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେଇଟା ପୁରା ଠିକ ଷ୍ଟେଟମେଣ୍ଟ। କାହିଁକି ନା ଯେତେବେଳେ ଜଏଣ୍ଟ ସେକ୍ରେଟାରୀ ଦୀପକ କୁମାର ଆସିଥିଲେ, ସେତେବେଳେ ଏଇ ଲାଷ୍ଟ ମାନେ ଷ୍ଟେଟମେଣ୍ଟ କ'ଣ ଦେଇକି ଯାଇଥିଲେ ଯେ ଓଡ଼ିଶାରେ, ଓଡ଼ିଶା ଏଭଳି ରାଜ୍ୟରେ ଯାହା ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁ ଅନୁସାରେ କାମ ହେଇଛି ତ ବହୁତ ଭଲ କାମ ହେଇଛି। ଯଦି ଭଲ କାମ ହେଇଛି ଯୋଉ ଜାଗାରେ, ଶୁଣନ୍ତୁ, ଉଦାହରଣ ସୃଷ୍ଟି କରିଛି ବୋଲି କହିଲେ, ସେ କ'ଣ ଦେଖିକି କହିଲେ?
ଓଡ଼ିଶା ଉଦାହରଣ ସୃଷ୍ଟି କରିଛି,
ତ ଯଦି ସେଇଟା ସବୁ ଠିକ ଅଛି ତ ଆମେ ଆଉ ଥରେ କାହିଁକି ସର୍ଭେ କରିବୁ? ଯେଉଁମାନେ ଆପଣଙ୍କର କାର୍ଡ ନେଇଛନ୍ତି, ସେମାନେ ଯେଉଁମାନେ ଗଲତରେ ନେଇଛନ୍ତି, ଯେଉଁମାନେ ଏଲିଜିବଲ ନୁହନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ କାର୍ଡ ଫେରାଇବା ପାଇଁ ଟାଇମ୍ ଦିଆହେଇଛି, ଡେଡଲାଇନ୍ ଦିଆହେଇଥିଲା। ଡେଡଲାଇନ୍ ସୁଦ୍ଧା ଯଦି ଯେଉଁ ଲକ୍ଷେ 67, 1,67,000 କାର୍ଡ ଫେରିଲା, ଯେଉଁଗୁଡ଼ା ବାକି ରହିଲା ସେ କାର୍ଡ ଯେତେବେଳେ ବି ଧରା ହବ, ତାଙ୍କୁ ସରକାର କହିଛନ୍ତି ଯେମିତି ହେଲେ ତାଙ୍କ ଉପରେ ଦଣ୍ଡବିଧାନ ହବ, ଫୌଜଦାରୀ ମକଦ୍ଦମା ହବ। ଯଦି ସେମାନେ ସେଥିରେ ରାସନ ଉଠାନ୍ତି, ଯେତିକି ରାସନ ସେମାନେ ଉଠେଇଥିବେ 10 ଗୁଣା ପଇସା ତାଙ୍କଠାରୁ ବଜାର ଦର ସେମାନଙ୍କୁ ପଇସା ଦିଆହବ, ତା ଛଡ଼ା 10 ଗୁଣା ପଇସା ତାଙ୍କଠାରୁ ଆଦାୟ ହେବ।
ତାର ବଜାର ଦର ସେମାନଙ୍କ କତିରୁ ରିଅଲାଇଜ କରାଯିବ।
ସରକାର ଯଦି ଏ ଡିସିସନ ନେଉଛନ୍ତି, ଆଉ କାର୍ଡ ଆଉ ଥରେ ସର୍ଭେ କଲେ କ'ଣ ହବ? ବରଂ ନିଶ୍ଚିତ ଭାବରେ ଏଇଟା ହବା ଉଚିତ, ଯୋଉ କାର୍ଡ ଗୁଡାକ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଯୋଉଗୁଡ଼ା ଫେରେଇଲେ, ସେଗୁଡାକୁ ସରକାର ନିଶ୍ଚିତ ଭାବରେ ଗୋଟେ ଭଲ ଭାବରେ ତାକୁ ମାନେ ଦେଖିକିନା ଯୋଉମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ କେମିତି ଦେବେ ସେ ଭିତରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ କାଳନ୍ଦୀ ସାମଲଙ୍କୁ। ଯୁଦ୍ଧ କରାଯାଏ, ଯୁଦ୍ଧରେ କିଛି ଅସ୍ତ୍ର ନେଇକି ଯୁଦ୍ଧ କରାଯାଏ, ସେ ଅସ୍ତ୍ର ଯଦି ଶତ୍ରୁକୁ ନିପାତନ କରିପାରିଲା ତାର କିଛି ମାନେ ନାହିଁ। ଆଜି ବସନ୍ତ ପଣ୍ଡା ଗୋଟେ ପ୍ରସଙ୍ଗ ଉଠେଇଲେ, ପ୍ରସଙ୍ଗଟି ହେଲା ରେସନ କାର୍ଡ ଦୁର୍ନୀତି ପ୍ରସଙ୍ଗ, ଯାହା ମନ୍ତ୍ରୀ ପ୍ରତିକ୍ରିୟାରେ କହିଲେ ଯେ ତାଙ୍କ ଯୁଗ୍ମ ସଚିବଙ୍କୁ ପଚାରନ୍ତୁ, ଦୀପକ କେନ୍ଦ୍ରର ଯିଏ ଅଛନ୍ତି, ମାନେ ଯେଉଁମାନେ ଫୁଡ ସପ୍ଲାଇଜ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, ତାଙ୍କ ଯୁଗ୍ମ ସଚିବ ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ ପଚାରନ୍ତୁ, ସେ ତାଙ୍କ କତିରୁ ଆମର ପରଫର୍ମାନ୍ସ ଉପରେ ସେ ଆମର ପରଫର୍ମାନ୍ସ ରିପୋର୍ଟ ଦେବେ।
ଜଏଣ୍ଟ ସେକ୍ରେଟାରୀ
ଏବଂ ସିଏ କହିଯାଇଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାର ପରଫର୍ମାନ୍ସଟା ବା ତାର ପ୍ରଦର୍ଶନ ଗୋଟେ ରାଷ୍ଟ୍ରୀୟ ସ୍ତରର ଗୋଟେ ଉଦାହରଣ। ଆକୁ କେମିତି ଆପଣ କାଉଣ୍ଟର କରିବେ?
ମୁଁ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ତାଙ୍କର ସେକ୍ରେଟାରୀ ଯିଏ ବର୍ତ୍ତମାନ ଖାଦ୍ୟ ଯୋଗାଣ ବିଭାଗ ସଚିବ ଅଛନ୍ତି, ସିଏ ଏକ ଟିଭି ଚ୍ୟାନେଲରେ କହିଛନ୍ତି ଯେ ଅନିୟମିତତା ଠିକ୍ କରିବା ପାଇଁ 2 ବର୍ଷ ସମୟ ଲାଗିବ। ଏପଟେ ମୁଖ୍ୟମନ୍ତ୍ରୀ ଏବଂ ଖବରକାଗଜରେ ବିଜ୍ଞପ୍ତି ଦିଆଯାଉଛି ଜାନୁଆରୀ 15 ସୁଦ୍ଧା ସମସ୍ତେ ଫେରେଇ ଦେବେ। ସଚିବ କହୁଛନ୍ତି ଗୋଟେ କଥା, ମନ୍ତ୍ରୀ କହୁଛନ୍ତି ଗୋଟେ କଥା।
ସଚିବ 2 ବର୍ଷ କହିନାହାନ୍ତି।
2 ବର୍ଷ କହିଛନ୍ତି, 2 ବର୍ଷ କହିଛନ୍ତି, ଅନ୍ ରେକର୍ଡ 2 ବର୍ଷ କହିଛନ୍ତି।
ନାଇଁ,
ଆପଣଙ୍କର ସଚିବ ଏବଂ ମନ୍ତ୍ରୀଙ୍କ ଭିତରେ କଥାର ଫରକ ଅଛି। ଜଣେ ସରକାରୀ କର୍ମଚାରୀ କ'ଣ କହିଲା ତାକୁ ମାନେ କୋର୍ଟ କରିବା ଜଣେ ମନ୍ତ୍ରୀ, ସେ କୋଉ ଜାଗାରେ କହିଲେ, କ'ଣ କହିଲେ ଏବଂ ସଞ୍ଜୟ ଦାସ ବର୍ମା କେତେ ସତ କହନ୍ତି ଆପଣ ଜାଣିଛନ୍ତି। ଆପଣ ସେ ବି କହିଥିଲେ,
ସଞ୍ଜୟ ଦାସ ବର୍ମା କ'ଣ
ଆମେ
ସେ ବି କହିଛନ୍ତି, କହୁଛି,
ମିଛ କହିଥିଲେ? ନାଇଁ, ସଞ୍ଜୟ ଦାସ
ମନ୍ତ୍ରୀ ଯେହେତୁ ଉପସ୍ଥିତ
ସେ ବି କୁହନ୍ତି
ବର୍ମା କ'ଣ ମିଛ କହିଥିଲେ?
ନାହାନ୍ତି, ମନ୍ତ୍ରୀ ଯେହେତୁ
ମଧ୍ୟାହ୍ନ ଭୋଜନ ବନ୍ଦ ହେଇଗଲା,
ଆପଣମାନେ ବସନ୍ତ ପଣ୍ଡା ବହୁତ ସତ କହନ୍ତି ନାଇଁ କି?
ଉପସ୍ଥିତ ନାହାନ୍ତି, ତାଙ୍କ ସମ୍ପର୍କରେ ଆମେ ବେଶୀ ଆଲୋଚନା
ମଧ୍ୟାହ୍ନ ଭୋଜନ ବନ୍ଦ
ଆପଣମାନେ
କରିବାନି।
ହେଇଗଲା, ମଧ୍ୟାହ୍ନ ଭୋଜନ ବନ୍ଦ ହେଇଗଲା।
ବହୁତ ସତ କହନ୍ତି। ନାଇଁ, ସେ ଶୁଣନ୍ତୁ,
ମନ୍ତ୍ରୀ ସତ କହନ୍ତି କି
ନାଇଁ,
ଆପଣମାନେ
ମିଛ କହନ୍ତି ସେ ବିଷୟରେ
ମଧ୍ୟାହ୍ନ
ସତ କହନ୍ତି, ସେଗୁଡାକ
କରିବାନି, କାରଣ ସେ ଉପସ୍ଥିତ ନାହାନ୍ତି, ତାଙ୍କୁ ଡିଫେଣ୍ଡ
ମୁଁ କହୁଛି
କୁହନ୍ତୁନି।
କରିପାରିବେନି।
ଆପଣଙ୍କର
ସଞ୍ଜୟ ଦାସ ବର୍ମା କ'ଣ ମିଛ କଥା କହିଲେ
ହଁ, କୁହନ୍ତୁ।
ମଧ୍ୟାହ୍ନ ଭୋଜନ ବନ୍ଦ ହେଇଗଲା ବୋଲି ସେ ପ୍ରେସ୍ ମିଟ୍ କରି କହିଲେ।
ଆପଣଙ୍କୁ? କ'ଣ ସଞ୍ଜୟ ଦାସ ବର୍ମା କ'ଣ ମିଛ କହିଲେ ଆପଣ ମାନହାନି କଲେନି?
ମଧ୍ୟାହ୍ନ, ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ରିପ୍ଲାଏ ଦିଅନ୍ତୁ।
କ'ଣ ମିଛ କହିଲେ? ନା,
ଆପଣଙ୍କ ମନ୍ତ୍ରୀ କହିଲେ, ନା ମୁଁ
ନା ନା, ମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିବାନି।
ଏଇଟା ଠିକ କଥା ନୁହେଁ ନା।
କହୁଛି, ଆପଣଙ୍କ ମନ୍ତ୍ରୀ କହିଲେ ବା ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ଖାଦ୍ୟ ସୁରକ୍ଷା ଆଇନରେ କେନ୍ଦ୍ର ସରକାର ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଲା। ପ୍ରେସ୍ ରିଲିଜ ଦେଲେ, ଆପଣ ରିଲିଜ ଥିବ। ଏବଂ ସିଏ କହିଲେ ଗ୍ୟାସ୍ ଦର ବଢ଼ିଗଲା, ପରବର୍ତ୍ତୀ ସମୟରେ ଉତ୍ତର ଦେଇପାରିଲେନି ଆଉ। ତେଣୁ ସଞ୍ଜୟ ଦାସ ପରା କେତେ ସତ କହନ୍ତି ମିଛ କହନ୍ତି ଓଡ଼ିଶାବାସୀ ତାଙ୍କୁ କ'ଣ କହୁଛନ୍ତି ଆପଣ ଜାଣିଛନ୍ତି। କିନ୍ତୁ ମୂଳ କଥା, ମୂଳ ପ୍ରଶ୍ନ, ଯେଉଁ କଥା ରାଜ୍ୟ ସଭାପତି ବସନ୍ତ ପଣ୍ଡା ଆଜି ଉଠେଇଛନ୍ତି, ମୂଳ କଥା ହେଉଛି କେନ୍ଦ୍ର ରାଜ୍ୟ ବିଜେପି ବିଜେଡି କଂଗ୍ରେସର ବିଷୟ ନୁହେଁ। ଯେଉଁ 1,68,000 ଲୋକ ଆଜି କାର୍ଡ ଫେରାଇଲେ, ସେମାନେ ଅଯୋଗ୍ୟ ବ୍ୟକ୍ତି।
କାଳିନ୍ଦୀ ବାବୁ,
ଏ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ କିଏ ଦେଇଥିଲା ରେସନ କାର୍ଡ?
କାହା ନିର୍ଦ୍ଦେଶରେ ଦିଆଯାଇଥିଲା? ଇଏ କଥା ଯାଞ୍ଚ ଯଦି ଯାଞ୍ଚ ନ ହବ, ପୁନର୍ବାର କାର୍ଡ ଦିଆ ନଯିବ,
କାହାର ନିର୍ଦ୍ଦେଶ ନୁହେଁ। ଯିଏ ମୁଁ ଯଦି ମିଥ୍ୟା ସତ୍ୟପାଠ ମାମଲା, ମିଥ୍ୟା ସତ୍ୟ
କାଳନ୍ଦୀ ବାବୁ,
ଯିଏ କାର୍ଡ ନ ଦେବ, ଏ କଥାକୁ କିଏ କରେଇଥିଲା?
ଦାଖଲ କରିକି ମୁଁ ନେବି କାର୍ଡ, ମତେ କିଏ କହିବ?
ଇଏ ଯୋଉଟା
କାଳନ୍ଦୀ ବାବୁ, କାଳନ୍ଦୀ
ମୁଁ ଗୋଟେ ଫଲ୍ସ
ଭାଇ ଆମର କଂଗ୍ରେସର
ବାବୁ, ଟିକେ ଶୁଣନ୍ତୁ, ଟିକେ
ଆଫିଡେଭିଟ୍ କରି କାର୍ଡ
ନେତା ଯୋଉ କଥା
ଶୁଣନ୍ତୁ।
ନେବି, ମୁଁ ଗୋଟେ
ମୁଁ
କହିଲେ, ତାଙ୍କ କଥାକୁ ମୁଁ
ଫଲ୍ସ
ଯୋଉ ଅସ୍ତ୍ର କଥା
ସହମତ ଅଛି।
ଆଫିଡେଭିଟ୍ କଲି, କଣ ହେଲା ତା ଦେହରେ?
କହୁଥିଲି, ଶୁଣନ୍ତୁ, ମୁଁ ଯୋଉ କଥା କହୁଥିଲି, ମୁଁ ଆଉ ଟିକେ ଆଡ୍ କରୁଛି।
ମୁଁ ଫଲ୍ସ ଆଫିଡେଭିଟ୍ କଲି ତ ଫେରେଇଲି,
ମୁଁ ଯୋଉ ପ୍ରଶ୍ନଟି କରୁଥିଲି, ଆପଣ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛନ୍ତି, ଆପଣ କହିଛନ୍ତି ପ୍ରଥମରେ ଜନସଂଘର୍ଷ ହବ, ସଂଘର୍ଷ ହଉ, କିନ୍ତୁ ଆଜି ଯୋଉ ଅସ୍ତ୍ର ପ୍ରୟୋଗ କଲା ପରେ ଯାହା ସଞ୍ଜୟ ଦାସ ବର୍ମା କରିଛନ୍ତି, ତା ଆଉ ଗୋଟେ ଅସ୍ତ୍ର ପ୍ରୟୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ ମିଟିଂ ଆଜି ଆରମ୍ଭ ହେବା ପୂର୍ବରୁ, କ୍ୟାବିନେଟ୍ ମିଟିଂ ଆରମ୍ଭ ହେବା ପୂର୍ବରୁ ସେ କ୍ୟାବିନେଟ୍ର ଯୋଉ ସଦସ୍ୟମାନଙ୍କୁ ଗୋଟେ ତଥ୍ୟ ରଖିଥିଲେ। ତଥ୍ୟଟି ହେଉଛି ଯେ ସିଏ କହିଲେ ଯେ ଓଡ଼ିଶା ରାଜ୍ୟ ଚତୁର୍ଥ ଥର ପାଇଁ କୃଷି କର୍ମଣ ପୁରସ୍କାର ପାଇଛି।
ପୁରସ୍କାର ପାଇଛି।
ତ ଆପଣଙ୍କ ସରକାରଙ୍କ ସମୟରେ ସେ ପୁଣି କୃଷି କର୍ମଣ ପୁରସ୍କାର ପାଇଲେ ଏବଂ ସେ ଆହୁରି କଥା କହିଛନ୍ତି, ଯାହା ପ୍ରେସ୍ ରିଲିଜ୍ ଆସିଛି, ଗଣମାଧ୍ୟମକୁ ଆସିଛି, ଯେ ଆମର ଉତ୍ପାଦନ ବଢ଼ିଛି, ଚାଷୀମାନଙ୍କର ସ୍ୱାର୍ଥ ଆମେ ଠିକ୍ ରୂପେ ରକ୍ଷା କରିପାରିଛୁ, ଏ କୃଷି କର୍ମଣ ପୁରସ୍କାର ଏହାର ସ୍ୱାକ୍ଷର ବହନ କରୁଛି। ତ ଯେତେବେଳେ ଆପଣଙ୍କ ସରକାର କେନ୍ଦ୍ରରେ ଅଛି, ଏଠି ବିଜେଡି ସରକାର ଯାହାକୁ ଆପଣ କୃଷି କ୍ଷେତ୍ର ନେଇ ସମାଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ସେଇଟା କ୍ୟାବିନେଟ୍ ମିଟିଂ ପୂର୍ବରୁ ପ୍ରେସ୍ ରିଲିଜ୍, କ୍ୟାବିନେଟ୍ ପରେ ପରେ ପ୍ରେସ୍ ରିଲିଜ୍ ଇସ୍ୟୁ କରାଯାଉଛି, ଏଇ କଥାଟାକୁ ବଡ଼ କରି ଶୋ କରାଯାଉଛି। ତ ଆପଣ କ'ଣ କେମିତି ଲଢ଼ିବେ
ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଖାଦ୍ୟ କର୍ମଣ ଯୋଜନା, ଯେଉଁ କୃଷି
କୃଷି କର୍ମଣ ପୁରସ୍କାର?
କୃଷି କର୍ମ
କର୍ମଣ ଯୋଜନା ଯେଉଁ ମିଳିଛି ଆପଣଙ୍କର, ଆଜି ଆୱାର୍ଡ ମିଳିଛି, ସେ ଆୱାର୍ଡ ପାଇଛି, ସେ ଆୱାର୍ଡ ମାନେ ସେ ଆୱାର୍ଡ ନାଇଁ ନାଇଁ, ସେ ଆୱାର୍ଡ ନାଇଁ ନାଇଁ, ଆପଣଙ୍କର
ଯେଉଁ ଅବସ୍ଥା କଂଗ୍ରେସ ଭୋଗୁଥିଲା, କଂଗ୍ରେସ ସମାଲୋଚନା କରୁଥିଲା, ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଆସି ଏଠି ପ୍ରଶଂସା କରି ଚାଲିଥିଲେ।
ଆମେ ତ ଲାଷ୍ଟ ଇୟର ବି ପାଇଥିଲୁ ନା, ଏଇଟା 4 ବର୍ଷ ଧରିକି ପାଉଛୁ।
ମୁଁ କହୁଛି ସେ ଆୱାର୍ଡ ସେ ଆୱାର୍ଡ ଯେଉଁ ମିଳିଛି, ଉତ୍ପାଦନ କ୍ଷେତ୍ରରେ ଆୱାର୍ଡ ମିଳିଛି, ଉତ୍ପାଦନ ଆୱାର୍ଡ ପାଇକି ନବୀନ ପଟ୍ଟନାୟକ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ନା, ଆପଣଙ୍କ ସମୟରେ କୁହାଯାଉଥିଲା ଆୱାର୍ଡ
କିନ୍ତୁ
ଆରେ ଇଏ କି କଥା,
ଫିକ୍ସ କରାଯାଉଛି,
ମୁଁ କହୁଛି, ମୁଁ ମୋର let me complete.
ଭଲ କଥାଟାକୁ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆପଣଙ୍କର ଯେଉଁ ଗରିବ ଲୋକଟା ଚାଷୀ, ଆଜି ଯେତେବେଳେ ଚାଷୀ ଆଜି ଦୁଃଖରେ ଅଛି, ଚାଷୀର ବାସ୍ତବ ରୂପ କ'ଣ ଆପଣ ତ ସବୁଦିନ ଦେଖାଉଛନ୍ତି ଟିଭିରେ।
ଆଚ୍ଛା
ତ ଆପଣ ତ ସାଇନ୍ ମାରିଦେଲେ, ଆପଣଙ୍କ ସରକାର ସିଗ୍ନେଚର ମାରିଦେଲେ ଯେ ଭଲ ବୋଲି,
ଆପଣଙ୍କର କର୍ମଚାରୀ ନାହିଁ, ସାଇନ୍ କ'ଣ? ଆପଣଙ୍କର ସରକାର ଯେଉଁ ତଥ୍ୟ ଦେବେ, ସରକାର ଗୋଟେ ବ୍ୟବସ୍ଥା, ସରକାର ଅଫିସର ମାନେ ଯେଉଁ ତଥ୍ୟ ପଠାଇବେ, ସେ ତଥ୍ୟ ଆଧାରରେ ସାର୍ଟିଫିକେଟ ଦିଆଯାଏ।
ଆଚ୍ଛା, ଆପଣଙ୍କ ସରକାର କଣ ଖାଲି ତଥ୍ୟ ଉପରେ ଇଏ କରୁଛି, ଆଖି
ଆଖି ବୁଜିକିରି ତାକୁ ଆପଣଙ୍କ
ଆପଣଙ୍କର ତଳେ କର୍ମଚାରୀ
ବୁଜିକି?
ସରକାର କ'ଣ ତାକୁ
ଆଚ୍ଛା, କେନ୍ଦ୍ର ସରକାର ଖାଲି
ନାହାନ୍ତି, ଆପଣ ଠିକ ସମୟରେ
ଆଖି ବୁଜି ତାକୁ ଗ୍ରହଣ କରିନେଉଛନ୍ତି।
ଆଖି ବୁଜି ଦସ୍ତଖତ କରୁଛନ୍ତି?
ମରୁଡ଼ି ରିପୋର୍ଟ ପଠାଇ ପାରୁନାହାନ୍ତି।
ଆଖି ବୁଜିକି ଦସ୍ତଖତ କରୁଛନ୍ତି କେନ୍ଦ୍ର ସରକାର?
ଆପଣଙ୍କର
ଆପଣ ସେମିତି କାହିଁ କହୁଛନ୍ତି?
ଅଫିସରେ ଆପଣଙ୍କ କର୍ମଚାରୀ, କେନ୍ଦ୍ର କ'ଣ ଏଜେନ୍ସି ଅଛି?
ସେ କଥା ଲୋକ ଗ୍ରହଣ କରିବେନି। କେନ୍ଦ୍ର ଏ କଥା ଲୋକ ଗ୍ରହଣ କରିବେ ନାହିଁ, ଏ କଥା ଲୋକ ଗ୍ରହଣ କରିବେ ନାହିଁ, ଏ କଥା ଲୋକ ଗ୍ରହଣ କରିବେନି ଯେ ଆପଣ ନାଇଁ ନାଇଁ ନାଇଁ,
କେନ୍ଦ୍ର ସରକାରଙ୍କର କ'ଣ ଓଡ଼ିଶାର ଏଜେନ୍ସି ଅଛି ତଥ୍ୟ ଦେବା ପାଇଁ? କେନ୍ଦ୍ର ସଂଘୀୟ ବ୍ୟବସ୍ଥାରେ, କେନ୍ଦ୍ରୀୟ ସଂଘୀୟ ବ୍ୟବସ୍ଥାରେ, କେନ୍ଦ୍ରୀୟ ବ୍ୟବସ୍ଥାରେ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେବ,
ଆଚ୍ଛା, ମନୋଜ
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଭୁଲ
ଯଦି ଆପଣ କମ୍ପ୍ଲେନ କରିବେ, ଇନକ୍ୱାରି ହବ।
ବାବୁ କହିବେ,
କଥାଟାକୁ ଲୋକ ଗ୍ରହଣ କରିପାରିବେନି,
ଯଦି ଆପଣଙ୍କ ମିଥ୍ୟା ବୋଲି କମ୍ପ୍ଲେନ କରିବେ,
ଆପଣଙ୍କର ଅବସ୍ଥା ଯାହା ଥିଲା,
ଲୋକ ଗ୍ରହଣ କରିବେ ନାହିଁ।
ତାହେଲେ କେନ୍ଦ୍ର ସରକାର ନିଶ୍ଚୟ
ଟିକେ
ଆପଣ
ସମୀକ୍ଷା
ମନୋଜ ବାବୁ,
କେବଳ
କରିବ।
ମନ ଟିକେ
କାଗଜପତ୍ର ସେଇଠି ବସି କରନ୍ତି ବୋଲି ଆଜି ମାନୁଛନ୍ତି, ଆପଣ କେବଳ
ଆପଣଙ୍କର କାଗଜପତ୍ର କରିବା ପାଇଁ ଲୋକ ନାହାନ୍ତି,
ଟିକେ ଟିକେ ମନ ମନ
କାଗଜପତ୍ରରେ ଦିଅନ୍ତି।
ଆପଣଙ୍କର କାଗଜପତ୍ର କରିବା ପାଇଁ ତଳେ ଲୋକ ନାହାନ୍ତି, ଆପଣ କର୍ମଚାରୀ ନାହାନ୍ତି।
ଆମେ ଆମର ଆପଣଙ୍କର କାଗଜପତ୍ର ଅନୁସାରେ ଆପଣ
ମନୋଜ ବାବୁଙ୍କୁ ଶୁଣିବା।
ଆପଣଙ୍କର
ମନୋଜ ବାବୁ, ଆପଣ ଯାହା ଶୁଣୁଥିଲେ,
ଲୋକଙ୍କୁ ଆୱାର୍ଡ ଦିଅନ୍ତି।
ବିଜେଡି ସରକାର
ବିଜେଡି ସରକାର ସବୁ
ଅଭିଯୋଗ ହଉଛି
ଅଫିସରେ କର୍ମଚାରୀ ନାହାନ୍ତି।
କରୁଛନ୍ତି।
ହଁ, ସବୁ କରୁଛି, ସବୁ କରୁଛି
ସେ ଆପଣ ଶୁଣନ୍ତୁ, ସବୁ କର୍ମଚାରୀ ଅଛନ୍ତି,
ବିଜେଡି ବିରୁଦ୍ଧରେ
ବିଜେଡି ସରକାର, ସବୁ କରୁଛି, ରେସନ
ସବୁ ଅଛନ୍ତି, ଆପଣ
ବିଜେପି ରଣହୁଙ୍କାର ଦଉଛି,
କାର୍ଡ ବି ବାଣ୍ଟୁଛି ବିଜେଡି
ଭୁଲ କଥା
ଗୋଟେ
କର୍ମୀକୁ,
ଜମା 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 ନୁହେଁ।
ପଟେ ରଣହୁଙ୍କାର ଦେଲା ପରେ ବେଳକୁ
ବିଜେଡି କର୍ମୀକୁ ମଧ୍ୟ ବାଣ୍ଟୁଛି,
ଆପଣଙ୍କ ସରକାର କେବଳ ହଁ କାଗଜପତ୍ରରେ ଦଉଛନ୍ତି,
ଆଉ ଗୋଟେ ପଟେ କୃଷି କର୍ମଣ ପୁରସ୍କାର ପାଇଛନ୍ତି ବୋଲି ବିଜେପି ସରକାର ପାଖରୁ ମୁଖ୍ୟମନ୍ତ୍ରୀ ଶୋ କରୁଛନ୍ତି।
କାଗଜପତ୍ର କରିପାରୁନାହାନ୍ତି।
ତ ଯୋଉଟାକୁ ଆପଣଙ୍କ ଦଳ ସବୁବେଳେ କହି ଆସିଛି, ବିଜେପି ବିଜେଡି ବିରୁଦ୍ଧରେ ଗୋଟେ ସ୍ୟାଡୋ ବକ୍ସିଂ ବା ମିଛରେ ଗୋଟେ ମୁଥ ମରାମରି ହଉଛି, ତାଙ୍କ ଭିତରେ ଯୋଉ ସବୁଟା ଗୂଢ଼ ସମ୍ପର୍କ ରହିଛି, କ'ଣ ଆପଣ ମାନେ ଏଇ ଯୋଉ ଆଜିର ଯୋଉ ହୋଲ ପ୍ରକରଣ, ମୋଟାମୋଟି ଯୋଉ ପ୍ରକରଣ ସେୟା ସୂଚିତ କରୁଛି ନା ଆଉ କିଛି?
କାଗଜପତ୍ରରେ ଦଉଛନ୍ତି।
ନାଇଁ, କୃଷି କର୍ମଣ ପୁରସ୍କାର ପାଇଲେ, ଆ ପୂର୍ବରୁ ଇଣ୍ଡିଆ ଟୁଡେ ବି ତାଙ୍କୁ ନମ୍ବର 1 ମୁଖ୍ୟମନ୍ତ୍ରୀ ବି ଦେଇଛି ପୁରସ୍କାର। ବହୁତ କଥା ହେଇପାରିଛି। ନବୀନ ବାବୁ ଏସବୁ ଭଲ ଭାବେ ମ୍ୟାନିପୁଲେଟ୍ କରି ଜାଣନ୍ତି ଯେ ଇଣ୍ଡିଆ ଟୁଡେ ଭଳିଆ ନ୍ୟୁଜ୍ ପେପରକୁ ନିଜ ସପକ୍ଷରେ ନେଇପାରନ୍ତି। କେଉଁଠି କେଉଁ ମନ୍ତ୍ରୀ ଗୋଟେ କୃଷି କର୍ମଣ ପୁରସ୍କାର ଦେଇଦେବା କିମ୍ବା ଗୋଟେ ଯୁଗ୍ମ ସଚିବ ଆସିକି ତାଙ୍କୁ ସାର୍ଟିଫିକେଟ୍ ଦେବା, ଏଇଟା କିଛି ତାଙ୍କ ପାଖରେ ନୂଆ କଥା ନୁହେଁ। ଅଲ୍ଟିମେଟଲି ଓଡ଼ିଶାର ରେଜଲ୍ଟ କ'ଣ, ବାସ୍ତବିକ ଚିତ୍ର କ'ଣ, ଓଡ଼ିଶାରେ ଓଡ଼ିଶାର ସ୍ଥିତି କ'ଣ, ଗରିବରେ 1 ନମ୍ବର ନା ତାଠୁ ନବୀନ ବାବୁ ଆଉ ଉପରକୁ ଉଠେଇଛନ୍ତି? ଯଦି ଅନ୍ୟ ରାଜ୍ୟ ସହିତ କମ୍ପିଟିସନରେ ନବୀନ ବାବୁ ଆମ ରାଜ୍ୟକୁ ଆହୁରି ସ୍ୱାବଲମ୍ବୀ କରିଥାନ୍ତେ, ତାହେଲେ ଆମେ କହିଥାନ୍ତେ ଓଡ଼ିଶା କୃଷି କର୍ମଣରେ 1 ନମ୍ବର, ଦେଖିଲା ବେଳକୁ ଆମ ରାଜ୍ୟରେ କୃଷକ ଆତ୍ମହତ୍ୟା କରୁଛି। ଇଏ ହେଉଛି ରାଜ୍ୟର ସ୍ଥିତି।
କୃଷକ ଆତ୍ମହତ୍ୟା ଏଇଟା ଅଲ ଓଭର ଇଣ୍ଡିଆରେ ସବୁଆଡେ ହଉଛି,
ସବୁଆଡ଼େ ହେଉଛି, ଆମ ରାଜ୍ୟରେ ହେଲା କିଛି ଅସୁବିଧା
ନା,
ରାଜସ୍ଥାନରେ ହଉଛି,
ନାହିଁ
ମୋର
ମଧ୍ୟପ୍ରଦେଶରେ ହଉଛି, ଆନ୍ଧ୍ରରେ ହଉଛି, ସେଇଟା କଥା ନୁହେଁ।
ଆଜ୍ଞା।
ପ୍ରଶ୍ନଟି ଥିଲା ଯେ ଆପଣଙ୍କ ଦଳ ସବୁବେଳେ ଗୋଟେ ଅଭିଯୋଗ କରି ଆସିଛି ଯେ ଆପଣ ପରସ୍ପର ଭିତରେ ଗୋଟେ ମିଛରେ ଗୋଟେ
ନାଇଁ, ବିଜେପି ବିଜେଡି ଭିତରେ ଡିଲ୍ ହେଇଛି ବୋଲି ତାଙ୍କ ଦଳର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ଆମେ କ'ଣ କହିବୁ?
ଭକ୍ତବାବୁ କହିଥିଲେ, ଭକ୍ତବାବୁ କହିଥିଲେ, ଭକ୍ତଚରଣ ଦାସ ବି କହିଥିଲେ, Bhaktacharan Das ବି କହିଥିଲେ,
ରୁହନ୍ତୁ ଟିକେ, ରୁହନ୍ତୁ ଟିକେ, ମୋ let me finish. ବିଜେପି ବିଜେଡି ଭିତରେ ଡିଲ୍ ହେଇଛି ବୋଲି ତାଙ୍କ ଦଳର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ତାଙ୍କ ଦଳର ସଭାପତି କହୁଛନ୍ତି, ଆମେ କହୁନୁ ତ।
ନା ଭକ୍ତଚରଣ ଦାସ ବି କହିଥିଲେ।
ଅମିତ ଶାହ ଆସିକି ଏଠି ମିଟିଂ କରି କହି ଯାଇଛନ୍ତି, ଏବେ ଜୁଏଲ ଓରାମ କହିଲେ, ଆମେ ତ କହୁନୁ ତାଙ୍କ ଭିତରେ କ'ଣ ଡିଲ୍ ହେଇଛି।
ବର୍ତ୍ତମାନ ରେସନ କାର୍ଡ, ଏଇ ଯୋଉ ରେସନ କାର୍ଡ ଦୁର୍ନୀତି ସମ୍ପର୍କରେ ଆପଣଙ୍କ ଦଳର କ'ଣ ମାନେ ଭୂମିକା କ'ଣ ରହିବ?
ଏବଂ ନବୀନ ବାବୁ, ଆଚ୍ଛା, ରେସନ କାର୍ଡରେ ନିଶ୍ଚିନ୍ତ କଥା।
ରେସନ କାର୍ଡ ଦୁର୍ନୀତି ପ୍ରସଙ୍ଗରେ ଆପଣ ପ୍ରଥମ ଉଠେଇଥିଲେ।
ଆମେ
ଶ୍ରୀକାନ୍ତ ଜେନା ଯିଏ ଆପଣଙ୍କର ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ବି ଆଜି ଯେମିତି ଗୋଟେ ଗ୍ରାଫିକ୍ ପ୍ରେଜେଣ୍ଟେସନ କରିଛନ୍ତି, ପୋଷ୍ଟର ବ୍ୟାନର କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି, ବିଜେପି ଦଳ କରିଛି। ଆପଣଙ୍କ ଦଳ ସେତେବେଳେ ନିର୍ବାଚନ ପୂର୍ବରୁ କରିଥିଲା, ବର୍ତ୍ତମାନ ଆପଣଙ୍କ ହାତରୁ ପ୍ରସଙ୍ଗଟିକୁ ଛଡ଼େଇ ନେଇଛି ବିଜେପି।
କ'ଣ ପ୍ରସଙ୍ଗ ଛାଡ଼ି ବିଜେପି ପ୍ରେସ୍ କନଫରେନ୍ସରେ ଆ ପୂର୍ବରୁ ବିଜୟ ମହାପାତ୍ର ଚାରିଥର ପ୍ରେସ୍ କନଫରେନ୍ସ କରିଥିଲେ।
ତ ଆପଣ ଏଇ ପ୍ରସଙ୍ଗ ଉପରେ ଆପଣଙ୍କର ନିର୍ଦ୍ଦିଷ୍ଟ ଭୂମିକା କ'ଣ ରହିବ?
ଇଏ ନୂଆ ସଭାପତି ହିସାବରେ ଆଉ ଥରେ ପ୍ରେସ୍ କନଫରେନ୍ସ କଲେ। ଆ ବାହାରେ ବିଜେପି ଆଉ କ'ଣ କରିଛି? କଂଗ୍ରେସ ଦଳ କୋଉଭଳି ଭାବେ ଆନ୍ଦୋଳନକୁ ଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ବି ସେମାନଙ୍କର ମନ୍ତ୍ରୀ ଭୟ କରୁଛନ୍ତି ବର୍ତ୍ତମାନ ରାସ୍ତାରେ ଯିବା ପାଇଁ। ଏଟା ହେଉଛି ସାଧାରଣ ଲୋକଙ୍କର ଆକ୍ରୋଶ। ସାଧାରଣ ଲୋକଙ୍କ ପାଖକୁ ଏ ଇସ୍ୟୁ ଆମେ ନେଇକି ଯାଇଛୁ ଏବଂ ଏଥିରେ ଆମେ ସକ୍ସେସ୍ ହେଇଛୁ। ଯେଉଁମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନେ ପାଇବା ଉଚିତ, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଯେଉଁମାନେ ଆଡ୍ କରାଯାଇଛି ତାଙ୍କ ବିରୁଦ୍ଧରେ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଫୌଜଦାରୀ ମକଦ୍ଦମା କରିନାହାନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି, ଏଇଭଳି ଭାବେ ଚାଲିଥିବ ଏ ପ୍ରୋସେସ୍, ଲିଙ୍ଗରିଂ କରୁଥିବ। ଆଧିରେ କିଛି ବେନିଫିଟ୍ ସାଧାରଣ ଲୋକେ ପାଇବେ ନାହିଁ।
ମ୍ୟାଡ଼ାମ, ଗୋଟେ କଥା, ସନ୍ଦେହର ଯୋଉଟା ବାତାବରଣ ଗୋଟେ ଜିନିଷ ଯାହା ସୃଷ୍ଟି କରିଛି, ସେଟା ହେଉଛି ଯେ ଖାଦ୍ୟ ସୁରକ୍ଷା ଆଇନକୁ ଲାଗୁ କରିବା ପାଇଁ ହେଲେ ଯେଉଁ କେତେକ ଆମର ଯେଉଁଟା ମେସିନାରୀ ରହିବା କଥା, ଗୋଟେ ରିଡ୍ରେସାଲ ଫୋରମ୍ ରହିବା କଥା, district level redressal forum, food commission ଜଣେ ନିଯୁକ୍ତ ହେବା କଥା।
ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ କଥା ହେଉଛି ଅକ୍ଷୟ ବାବୁ, ଗୋଟେ ବଡ଼ ପ୍ରଶ୍ନ ଏଠି ହୁଏ, ଗୋଟେ ଭିଜିଲାନ୍ସ ମନିଟରିଂ କମିଟି ପ୍ରତ୍ୟେକ ବ୍ଲକରେ ହେବା କଥା ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ, ତାହା ଆଜି ଯାଏଁ ହେଇପାରିନି।
ହଁ, କୁହନ୍ତୁ। ତାହା ହେଇପାରିନାହିଁ।
ପଲ୍ଲୀ ସଭାରେ ଏସବୁ ଆପ୍ରୁଭ କରିବା କଥା, ଗୋଟିଏ ପଲ୍ଲୀ ସଭା ହେଇଛି କହିପାରିବେ? ଆସିଲା
କାର୍ଡ ତ
ଗ୍ରାମ ଯୋଉଟା ହେବା କଥା
କେମିତି କାର୍ଡ ଇସ୍ୟୁ ହେଲା କେମିତି?
ଆରମ୍ଭ ହେଲା।
ସେଟା କରାଯାଏ ନାହିଁ।
ଶୁଣନ୍ତୁ ଅକ୍ଷୟ ବାବୁ, କିଛି ଯୋଉଟା ନ ହେଇଛି, ନାଇଁ
ନାଇଁ, ଶୁଣନ୍ତୁ, ଯୋଉ ଗୋଟେ ଆପଣଙ୍କର ମନ୍ତ୍ରୀ ବହୁତ ଅଡୁଆ ପରିସ୍ଥିତିରେ ପଡ଼ିଥିଲେ, ଯୋଉଟା ଯେତେବେଳେ ବିରୋଧୀ ଦଳମାନେ କହୁଥିଲେ ଯୋଉଟା ରାଜ୍ୟ ସ୍ତରରେ ଗୋଟେ ଫୁଡ କମିଶନ ଗଠନ ହେବ, ସେ ଫୁଡ କମିଶନ ଗଲା 4-6 ଦିନ ତଳ ପର୍ଯ୍ୟନ୍ତ ସେ ଫୁଡ କମିଶନ ସମ୍ପର୍କରେ କିଛି ଜଣାଶୁଣା ନଥିଲା।
ଆଜି ଯାକେ ଆମେ
ମନ୍ତ୍ରୀଙ୍କୁ ଯେତେବେଳେ ଅପଦସ୍ଥ କରୁଥିଲେ, ମନ୍ତ୍ରୀଙ୍କୁ ଯେତେବେଳେ ବାରମ୍ବାର ଆକ୍ରମଣ କରୁଥିଲେ ବିରୋଧୀ ଦଳମାନେ, ସେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପାଖରେ କିଛି ଉତ୍ତର ନଥିଲା। ହଠାତ୍ କିନା ଆପଣଙ୍କର ଯୋଗାଣ ବିଭାଗର ସଚିବ ମଧୁସୂଦନ ପାଢ଼ୀ ଆସି ପ୍ରେସରେ କହିଲେ ଯେ ଅକ୍ଟୋବର 14ରୁ ଏ କମିଶନ ଗଠନ କରାଯାଇଛି। ଗଠନ କରାଯାଇଛି କୋଉଠି କରାଯାଇଛି ନା ଯେ ଇନଫର୍ମେସନ କମିଶନ, ସୂଚନା କମିଶନ ଅଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି।
ହଁ,
ତ ସୂଚନା ଯେ ଗୋଟେ ସ୍ୱତନ୍ତ୍ର ଭାବରେ ଏଇଥିରୁ ଜଣାପଡ଼ିଲା ଯେ ସେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପାଖରେ ଖବର ନାହିଁ ଯେ ଏଟା କମିଶନ ଗଠନ ହେଇଛି।
ଶୁଣନ୍ତୁ, ଠିକ ଅଛି ସବୁ।
ହଠାତ୍ କିନା ଆସି, ଠିକ ଅଛି, ମୋର ପ୍ରଶ୍ନଟି କରିସାରିନି, ମୋର ପ୍ରଶ୍ନଟି ସେଇଠି ନାହିଁ।
ନାଇଁ ନାଇଁ ନା, ମୁଁ କହୁଛି ଶୁଣନ୍ତୁ ଗୋଟେ ଜିନିଷ। ନାଇଁ, ଯଦି ମନ୍ତ୍ରୀଙ୍କ ପାଖରେ ଯଦି ଖବର ନାହିଁ, ସଚିବ ତ ଖବର ଦେଲେ ନା।
ସଚିବ ଖବର ଦେଲେ, କିନ୍ତୁ ଅକ୍ଟୋବର 14ରୁ ଦେଖନ୍ତୁ ଜାନୁଆରୀ ପର୍ଯ୍ୟନ୍ତ ଏହା ଭିତରେ ଗୋଟେ ବିରାଟ ବ୍ୟବଧାନ।
ସଚିବ ମୁଖ୍ୟ, ବିଭାଗୀୟ ମୁଖ୍ୟ ସଚିବ, ମନ୍ତ୍ରୀ ନୁହନ୍ତି, ବିଭାଗୀୟ ମୁଖ୍ୟ ସଚିବ ଏ ସରକାରରେ
ଏଇଟା ସୂଚିତ କରୁଛି ଯେ
ସବୁ ଜିନିଷ ଯେ ସମସ୍ତେ ଜାଣିଛନ୍ତି ସେଇଟା ବଡ କଥା ନୁହେଁ।
ଯାହା ବିରୋଧୀ ଦଳକୁ ଗୋଟେ ସ୍କୋପ ମିଳିଲା ଯେ ଏଟା
ଜଣେ ଶୁଣନ୍ତୁ, ସେଇଟା
ବିଭାଗର ମୁଖ୍ୟ
ବ୍ୟାକଡେଟ୍ କରାଯାଇଛି ବୋଲି।
ଶୁଣନ୍ତୁ, ସେଇଥିପାଇଁ ତ ସଚିବ ଅଛନ୍ତି ଯେ ସଚିବ
ମୁଁ ପ୍ରଶ୍ନଟି
ସଚିବ ଉତ୍ତର ଦେବେ, ମନ୍ତ୍ରୀ
ବି ଇନଫର୍ମେସନ ଦେବେ।
କରିସାରିନି, ବିରୋଧ
କହିପାରୁନାହାନ୍ତି।
ସଚିବ ଇନଫର୍ମେସନ ଦେବେ ବୋଲି ତ ଅଛନ୍ତି। ସବୁ ଜିନିଷ ମନ୍ତ୍ରୀ ଇନଫର୍ମେସନ ଦେବେ କିଛି ମାନେ ନାହିଁ ନା, ଏମ୍ପାୱାର୍ଡ ଦବା ପାଇଁ।
ମୋର ପ୍ରଶ୍ନ ଠିକ ଅଛି। ସଚିବ ଏମ୍ପାୱାର୍ଡ, ସଚିବ ଏମ୍ପାୱାର୍ଡ, ସିଏ ମାନେ ତାଙ୍କର କ୍ଷମତା ଅଛି, ସରକାରର ସେ ଜଣେ ଅଂଶ ବିଶେଷ, ଠିକ ଅଛି, ସେ ଦେଲେ। ସିଏ କହିଲେ ଯେଉଁ ସୂଚନାଟା ତାଙ୍କର ହେଲା ଯେ ଇନଫର୍ମେସନ କମିଶନ ଏ ଫୁଡ କମିଶନ ଦାୟିତ୍ୱରେ ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମର 3 ଜଣ କମିଶନ ସେଠି ରହିବା କଥା, କମିଶନର ତା ଦେହରୁ 2 ଜଣ ଅଛନ୍ତି ଏବଂ ଇନଫର୍ମେସନ କମିଶନ ପାଖରେ 6000 କେସେସ୍ ପେଣ୍ଡିଂ ରହିଛି, ମାନେ ପଡ଼ିକି ରହିଛି, ବିଚାରାଧୀନ ରହିଛି ଏବଂ ଅଧିକାଂଶ ସମୟରେ ବିରୋଧୀ ଦଳମାନେ ଇନଫର୍ମେସନ କମିଶନର ଯେଉଁ ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି। ତ ବିରୋଧୀ ଦଳ କହିବା କଥା ଯେ ସ୍ୱତନ୍ତ୍ର କମିଶନ ଗୋଟାଏ ଗଠନ ହେବା କଥା, ତାହା କରାଯାଏନି। ଗୋଟିଏ କମିଶନ ଅଛି ଯିଏ ତାର କାର୍ଯ୍ୟକୁ ଠିକ ଭାବରେ ନିର୍ବାହ କରିପାରୁନି, ତାପରେ ଗୋଟେ ଅତିରିକ୍ତ ବୋଝ ଦେଇ ସରକାର ପ୍ରମାଣ କରୁଛନ୍ତି ଯେ ଏ ଖାଦ୍ୟ ସୁରକ୍ଷା ଆଇନକୁ ଠିକ ଭାବରେ ଲାଗୁ କରିବା ପାଇଁ ବିଲକୁଲ ଆନ୍ତରିକତା ନାହିଁ।
ଶୁଣନ୍ତୁ, ଇନଫର୍ମେସନ କମିଶନର ଏଇ ଜମା ଆମେ ସ୍ୱୀକାର କାହିଁ ସ୍ୱୀକାର କରିବୁ?
ଆପଣ ଟିକେ ସ୍ୱୀକାର କଲେ କ'ଣ ଅସୁବିଧା ଅଛି?
ଭୁଲଟାକୁ ସ୍ୱୀକାର କାହିଁ କରିବୁ? ଇନଫର୍ମେସନ କମିଶନରେ ଠିକ ଅଛି।
ଜଣେ ନିଜର ଭାର ବୋହି ପାରୁନି, ତାପରେ ଆଉ ଗୋଟେ ଭାର କେମିତି ଲଦିଦେବେ ଆପଣ?
ନାଇଁ, ଜଣେ ଭାର ବୋହି ପାରୁନି ନୁହେଁ, ଇନଫର୍ମେସନ କମିଶନର ଭାର କାହିଁ ବୋହି ପାରିବେନି?
ବିଜେଡି ନେତାଙ୍କର କର୍ଣ୍ଣାଟକ ସରକାର କଟିଯିବ, ଚିନ୍ତା
ସିଲେକ୍ସନ
60,000 କେସେସ୍ ଅଛି।
ପଶିଯାଇଛି।
ପ୍ରୋସେସ କ'ଣ ହେଇଥିଲା ଆପଣ ବେଟର
ଶୁଣନ୍ତୁ, ନାଇଁ,
ବର୍ତ୍ତମାନ
ଜାଣିଛନ୍ତି ଅକ୍ଷୟ ବାବୁ।
ସିଲେକ୍ସନ ପ୍ରୋସେସ
ଇନଫର୍ମେସନ କମିଶନ କେମିତି ଚେୟାରମ୍ୟାନ ଡେପୁଟି ହେଇଥିଲେ ଆପଣ ବେଟର କହିପାରିବେ।
ସେଇଟା ତ ସବୁ ଗଭର୍ଣ୍ଣମେଣ୍ଟରେ ହଉଛି, ସେଟା ନୂଆ କଥା କଣ ଅଛି? ସବୁ ସରକାର ସେମିତି କରୁଛନ୍ତି। ଏଥିରେ କିଛି ଆମେ କିଛି ନୂଆ
ନା, ଆପଣ ଭାବୁନାହାନ୍ତି ସରକାର,
ମୂଳ ବିଷୟ ବର୍ତ୍ତମାନ ଚିନ୍ତା
ଆମେ କଣ ସରକାରଙ୍କର
ଆପଣ
ପଶିଗଲା ଏବଂ ରେସନ କାର୍ଡ
ଗାଇଡଲାଇନ, ଶୁଣନ୍ତୁ, ଆମେ କଣ
ଭାବୁନାହାନ୍ତି
ଭାର ପଡ଼ିଗଲା।
ଇନଫର୍ମେସନ କମିଶନ ସରକାରଙ୍କ ଗାଇଡଲାଇନରୁ ବାହାରି ଯାଇକି କଣ କରୁଛୁ?
ଇଏ ଗୋଟେ ଛୋଟ ସମସ୍ୟା ନୁହେଁ। ଆପଣ ଭାବୁନାହାନ୍ତି ଏ ଯୋଉ ଖାଦ୍ୟ ସୁରକ୍ଷା ଆଇନ, ଯାହାଙ୍କର ଏତେ ଲୋକଙ୍କର ପେଟ ପାଟଣା କଥା, 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ପେଟ ପାଟଣା କଥା, ତାକୁ ସରକାର ଆଉ ଟିକେ ତାଙ୍କର ନିୟତ ଦେଖେଇଥାନ୍ତେ ଏବଂ ଯେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କମିଶନ ଗଠନ ହେଇଥାନ୍ତା, ଯିଏକି ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଧ୍ୟାନ ଦେଇପାରିଥାନ୍ତା, ଦୃଷ୍ଟି ଦେଇପାରିଥାନ୍ତା।
ନାଇଁ, ସ୍ୱତନ୍ତ୍ର ଭାବେ କମିଶନ ଗଠନ ହେଇନି। ଶୁଣନ୍ତୁ ଅକ୍ଷୟ ବାବୁ, ସ୍ୱତନ୍ତ୍ର ଭାବରେ କମିଶନ ଗଠନ ହେଇନି ଯେ ଆଉ ହବନି ବୋଲି ତାର ମାନେ ନାହିଁ।
ଯେତେବେଳେ ହଠାତ୍ କିନା ସେମାନେ କରିଥିବେ, ସେତେବେଳେ ପୁଣି ଦେଖନ୍ତୁ, ଏବେ ତ ପୁଣି ରାସନ କାର୍ଡ ଭିତରେ ବହୁତ ଅଯୋଗ୍ୟ ହିତାଧିକାରୀ ଫେରଉଛନ୍ତି, କରୁଛନ୍ତି। ତା ଭିତରେ ପୁଣି ସେମାନେ ନୂଆ ଆଉଥରେ କମିଶନ କରିପାରିବେ। ସେମିତି ତ ସରକାର କହିନାହାନ୍ତି ଯେ ଆମେ ପୁରା ଦେଇଦେଇଛୁ, ତାଙ୍କୁ ଆଉ କରିବୁନୁ, ସେମିତି କିଛି କହିଛନ୍ତି କି?
କମିଶନ ବସେଇଥିଲେ ବିଜେଡି ଲୋକଙ୍କ ନାଁ କି ଭର୍ତ୍ତି ନା?
ସେମିତି ଶୁଣନ୍ତୁ, ସେମିତି କହିଛନ୍ତି? ନାଇଁ, ସେମିତି ସେଇଟାକୁ ଭୁଲ କହିବେ।
ବିଜେଡି ନେତାଙ୍କର ନାଁ ଭର୍ତ୍ତି କରିବା ପାଇଁ ତ କମିଶନର କରିନାହାନ୍ତି। କମିଶନର ଥିଲେ ଆମ ଗରିବର କଥା, ବିଜେପି କଂଗ୍ରେସ ଭୁଲ ସରକାର ବିଷୟରେ ମୁଁ କହୁଛି, ଏଇଟା ବିଜେପି ବିଜେଡି ବିଷୟ ନୁହେଁ, ଓଡ଼ିଶାର
ଆପଣଙ୍କ ଟାଇମରେ କଣ, ଆପଣଙ୍କ ଟାଇମରେ କଣ କମିଶନ ଆଉ ଇଏରେ ସବୁ କଂଗ୍ରେସ ଲୋକ ନଥିଲେ କି? ଆପଣ ଶୁଣନ୍ତୁ,
ଆଉ ଗୋଟେ କଥା
78 ଭାଗ ଲୋକଙ୍କ ବିଷୟ ଆଲୋଚନା କରୁଛନ୍ତି।
କୋଉ କମିଶନରେ ବିଜେଡି ନେତା ଅଛନ୍ତି?
କଂଗ୍ରେସ
କୋଉ କମିଶନରେ?
ମନୋଜ
ଯୋଉ ଲିଷ୍ଟ ବାହାରିଛି, ମେୟର
କୌଣସି
ବାବୁ,
କାହିଁ ଇସ୍ତଫା ଦେଲେ?
କମିଶନରେ ନେତା ନାହାନ୍ତି,
ଏ ଖାଦ୍ୟ ସୁରକ୍ଷା ଆଇନ
ଯଦି ନ ନେଇଥିଲେ ମେୟର କାହିଁ ଇସ୍ତଫା ଦେଲେ?
କିଛି ନେତା ନାହାନ୍ତି,
କାହିଁ ତାଙ୍କୁ ଇସ୍ତଫା
ଆପଣ ପାଖକୁ
କିଛି ନେତା
କରେଇଲେ?
ଆସିବେ।
ନାହାନ୍ତି, କୌଣସି ନେତା ନାହାନ୍ତି କମିଶନରେ।
ଆଉ ମନୋଜ ବାବୁ, ସେ ଯୋଉ ଆମେ ଆନ୍ତରିକତା କଥା ଆଲୋଚନା କରୁଥିଲେ ଯେ ଖାଦ୍ୟ ସୁରକ୍ଷା ଆଇନ ଗୋଟେ ଆଇନ ପ୍ରଣୟନ ତାର ନିୟମାବଳୀ ବି ପ୍ରସ୍ତୁତ ହୁଏ। ଏଇ ଆଇନର ଧାରା 27 ଅନୁଯାୟୀ ଗୋଟେ ନିୟମାବଳୀ ପ୍ରସ୍ତୁତ ହେବା କଥା, ଏପର୍ଯ୍ୟନ୍ତ ହେଇପାରିଲାନି। କ'ଣ ସେ ବିଷୟରେ ଆପଣ କହିବେ? ଏ ଯୋଉଟା ଯୋଉ ଆନ୍ତରିକତା କଥା ଆସୁଛି ଯେ ନିୟମାବଳୀ ପ୍ରସ୍ତୁତ କରିବାରେ ବି ସରକାର ପଛେଇ ଯାଇଛନ୍ତି।
ପ୍ରଥମ କଥା ହେଉଛି ସରକାରଙ୍କର ଉଦ୍ଦେଶ୍ୟ ନାହିଁ। ଆପଣ କହିବେ BPL survey 1997ରେ ହେଇଥିଲା, ପ୍ରତ୍ୟେକ 5 ବର୍ଷରେ ଥରେ BPL survey ହେବା କଥା। ଏ ସରକାର ନା 2002ରେ ହେଇଛି, ନା 2007ରେ ହେଇଛି, ନା 2012ରେ ହେଇଛି। ତାର ଅର୍ଥ BPL survey ଯେବେ ହେଇଥାନ୍ତା, କିଏ ଯୋଗ୍ୟ କିଏ ଅଯୋଗ୍ୟ ତାହା ବି ପ୍ରମାଣିତ ହେଇଥାନ୍ତା। ସେସବୁ ଇଣ୍ଟେନସନାଲି ଏ ସରକାର କରିଲେ ନାହିଁ। ଅନ୍ୟପଟରେ କହିଲେ ଆମେ 56 ଲକ୍ଷ ପରିବାରକୁ ଆମେ BPL ଉପଭୋକ୍ତାଙ୍କୁ ଆମେ ଚାଉଳ ଦେଉଛୁ, 2 ଟଙ୍କିଆ ଚାଉଳ, କେବଳ ତାଙ୍କର ନିଜର ପ୍ରଚାର କରିବା ପାଇଁ। ବର୍ତ୍ତମାନ ଆସିଲା food security act. Food security act ଗୋଟେ ବର୍ଷ ପୂର୍ବରୁ ସେପ୍ଟେମ୍ବର 2015ରେ, ଏଟା ସେପ୍ଟେମ୍ବର 2014ରେ ଲାଗୁ ହେବା କଥା।
ଆଜ୍ଞା,
ଅନ୍ୟ ସରକାର ଲାଗୁ କରିସାରିଲେଣି, ସେମାନେ ବାହାବା ନେଉନାହାନ୍ତି। କେଉଁ ଯୁଗ୍ମ ସଚିବକୁ ଧରିକି ଆସୁଛନ୍ତି, ସିଏ ଆସିକି ଏଠି କହିଦେଇ ଯାଉଛନ୍ତି ନବୀନ ଭଲ କରୁଛନ୍ତି, କିନ୍ତୁ ଆଜି ଯାକେ କାହିଁକି ହିତାଧିକାରୀ ଚୟନ ହେଇନି କି ଲୋକେ ପାଇନାହାନ୍ତି, ସେ କଥା ବଡ଼ ପ୍ରଶ୍ନ ନୁହେଁ।
ଗ୍ରାଉଣ୍ଡରେ ସେଟା ରିଫ୍ଲେକ୍ଟ ହଉନି, ଯେ ତଳ ସ୍ତରରେ ସେଟା ପ୍ରତିଫଳିତ ହଉନି।
ଆଉ ଗୋଟେ କଥା ମୁଁ ଏଠି କହି ରଖେ ଯେ ବଜେଟରେ 1400 କୋଟି ଟଙ୍କା ଆଲର୍ଟ କରାଯାଉଛି ଟଙ୍କିକିଆ ଚାଉଳ ପାଇଁ। ଯଦି ଫୁଡ୍ ସିକ୍ୟୁରିଟି ଆକ୍ଟ ବର୍ଷକ ପୂର୍ବରୁ ଲାଗୁ ହେଇଥାନ୍ତା, ତାହେଲେ 600 କୋଟି ଟଙ୍କା ରାଜ୍ୟ ସରକାର ଏଥିରୁ ବେନିଫିଟ୍ ପାଇଥାନ୍ତେ। 800 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଯେତିକି ଆମର ବେନିଫିସିଆରୀ ପାଉଛନ୍ତି, 600 କୋଟି ଟଙ୍କା ରାଜ୍ୟ ଏକ୍ସଚେକରେ ଥାନ୍ତା। ସେସବୁରୁ ବି ମଧ୍ୟ ରାଜ୍ୟ ସରକାର ଦୂରରେ ଅଛନ୍ତି। ଆଙ୍କର କ'ଣ ଉଦ୍ଦେଶ୍ୟ? କେବଳ ଯାହା ଯୋଜନା ରହିଛି ନିଜ ନାଁରେ ଗୋଟେ ଷ୍ଟାମ୍ପ ପେପର ହଡ଼ପ କରିବା, ନବୀନ ବାବୁ ଦେଲେ ଏଟା ଲୋକେ ଜାଣନ୍ତୁ, ଏତିକିରେ ରହୁ। ଆଉ ରାଜ୍ୟର ସମସ୍ୟା କ'ଣ କଥା ହେଉଛି, ମ୍ୟାଡ଼ାମ ଗୋଟେ କଥା କହୁଥିଲେ, ଯେଉଁମାନେ ଚୟନକର୍ତ୍ତା, ଯେଉଁମାନେ ଯାଇକି ହିତାଧିକାରୀ ଚୟନ କରୁଥିଲେ, କେଉଁମାନେ ହିତାଧିକାରୀ ଚୟନ କରୁଥିଲେ? ଅଙ୍ଗନବାଡ଼ିର worker, school teacher. School teacher କେଉଁଠି ଅଛନ୍ତି? ସେମାନେ ତ ସବୁଦିନ PMC ଛକରେ ବସିଛନ୍ତି। ଆଜି କାହାର ଚାକିରି ଅଛି, କାଲି କାହାର ଚାକିରି ନାହିଁ। ତମେ 5000 ଟଙ୍କାରେ ଇସ୍ୟୁ କାହାର?
That is not a issue. ମୋ ଚାକିରି, ଶୁଣନ୍ତୁ, ମୋ ଚାକିରି ନାହିଁ, ତାହେଲେ ମୁଁ ସର୍ଭେ କରିବାକୁ କେମିତି ଗଲି?
ସରକାର ଯେଉଁଭଳି ରାଇଟ୍ ଟୁ ଫୁଡ୍ ସେଇଭଳି ରାଇଟ୍ ଟୁ ଏଜୁକେସନ୍, ଯେଉଁଭଳି ମ୍ୟାଡ଼ାମ ରାଇଟ୍ ଟୁ ଫୁଡ୍ ସେଇଭଳି ରାଇଟ୍ ଟୁ ଏଜୁକେସନ୍
ମୁଁ ଚାକିରି, ଶୁଣନ୍ତୁ, ଚାକିରି ନାହିଁ ମାନେ ମୁଁ ଗଲେ କେମିତି? ମୋ ଚାକିରି ଅଛି ନା।
ଆପଣ କହିବା କଥା ସରକାର ମୂଳରୁ ଢିଲା କରିଦେଇଛନ୍ତି, ଯୋଉ ଯାହା ଯୋଉ ପ୍ରକ୍ରିୟାରେ ଯୋଉ ତ୍ରୁଟି ବିଚ୍ୟୁତି ରହିଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ଉଚିତ। ମ୍ୟାଡ଼ାମ, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ ଯେ ଆପଣ ଆଶାବାଦୀ ଯେ ଏଇ ଯୋଉ ଚିଠାରେ ପୁଣି ସଂଶୋଧନ ଅଣାଯାଇପାରିବ ଆଉ ନୂଆ ତାଲିକା ଆବଶ୍ୟକ ନାହିଁ?
ନାଇଁ, ମୁଁ କିଛି ନୂଆ ତାଲିକାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏଇ ସଂଶୋଧନ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ କାର୍ଡ ଫେରାଉଛନ୍ତି, ସେଇ ଅନୁସାରେ ଏଇଟା ତ ନିୟମ ଅଛି ଯେ ଏମାନେ ପୁଣି ଅନଲାଇନରେ ବି ଆପ୍ଲାଏ କରିପାରିବେ, ଆଉ ସେମାନଙ୍କୁ ସେଇ ଯୋଉ କାର୍ଡ ବି ନାଇଁ, ନିଜେ ବାହାରି ବି ପାରିବେ, ହଁ, ବ୍ୟବସ୍ଥା ଅଛି, ବାହାର ଏନରୋଲ ବି କରିପାରିବେ, ଚାହିଁଲେ ସେମାନେ ଆଉଟ୍ ବି ହେଇପାରିବେ।
ଅନଲାଇନରେ ସେମାନେ ନିଜର ନାଁକୁ ଏନରୋଲ କରିପାରିବେ, ବାହାରି ବି ପାରିବେ ନାଇଁ? ଅନଲାଇନରେ ସେ ବ୍ୟବସ୍ଥା ଅଛି, ବାହାରି ହେଇପାରିବେ।
ତ ସେଇ ଅନୁସାରେ ମୁଁ ଭାବୁଛି ଏଇଟା ଠିକ ହେଇଯିବ। ଆଉ ଗୋଟେ କଥା ଯୋଉ କହୁଥିଲେ ଭାଇ ଯେ BPL କଥା, ମୁଁ ଖାଲି କହିଦିଏ, BPL survey ସରକାର କରିଥିଲେ, ଏଇଟା ଭୁଲ ଧାରଣା ଯେ BPL survey କରୁନି। BPL ବି ସର୍ଭେ ହେଇଥିଲା, କିନ୍ତୁ that was not acceptable by the central government. ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଥିଲା। କାହିଁକିନା BPL ନାଇଁ, ସେ ତ ସେ ଲିଷ୍ଟ କହିଲେ ଏତେ ଲିଷ୍ଟ ହଉଛି, ସେତେ ଲିଷ୍ଟ ହଉଛି, ସେତେ ଅମୁକ ହଉଛି, ଆଚ୍ଛା BPL ଶୁଣନ୍ତୁ, ଗୋଟେ
accept କଲେନି। ଆଶ୍ଚର୍ଯ୍ୟ କଥା।
ଏମିତିଆ ଲିଷ୍ଟ ହେଇଥିବ।
ଆଉଥରେ କ୍ଲିୟର ହେଇକି ଆସିକି ଆପଣ ଡିପାର୍ଟମେଣ୍ଟାଲି କିମ୍ବା ଆପଣଙ୍କ ଦଳୀୟ ଭିତରେ କ୍ଲିୟର ହେଇକି ମନ୍ତ୍ରୀକି ପଚାରିକି
ଶୁଣନ୍ତୁ, ମୁଁ ଜାଣିଛି ଆକ୍ସେପ୍ଟ କଲେନି। ନା ନାଇଁ, ନା ଦଳୀୟ କଥା ନୁହେଁ ଏଇଟା
ଆମର ସମୟ ହେଇଯାଉଛି।
ଆଉଥରେ କୁହନ୍ତୁ।
କାଳନ୍ଦୀ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ ଯେ ଆପଣଙ୍କର ଯୋଉ ଦାବି ଆଜି କରିଛନ୍ତି ଯେ ଲିଷ୍ଟ କ୍ୟାନସେଲ କରାଯାଉ, ସେ ଲିଷ୍ଟ କ୍ୟାନସେଲ
ନା ନାଇଁ, ଏଇଟା BPL ଟା ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉନି ନା, BPL ଟା ତ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ନୁହେଁ ନା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ BPL, କିଏ ହବ ସ୍ଥିର କରିବ ରାଜ୍ୟ ସରକାର ମ୍ୟାଡାମ,
କରାଯିବ ନା ଏଇ ଯୋଉ ଅଟୋ ଇନକ୍ଲୁଜନ ଅଟୋ ଏକ୍ସକ୍ଲୁଜନ ବ୍ୟବସ୍ଥା ଅଛି ତା ମାଧ୍ୟମରେ
ସେଇଟା ତ ଦେଲେନି ନା
କେମିତି
ଏଇଟା ଠିକ
ରାଜ୍ୟ ସରକାର।
ଦେବେ?
ହେଇପାରିବ?
ରାଜ୍ୟ ସରକାର ତ ସର୍ଭେ କଲେ, ସେଟା ଆକ୍ସେପ୍ଟ
ଯୋଉ ଦାବି ଆମେ କରିଛୁ,
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ,
ହେଲାନି।
ଯୋଉ ଦାବି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଯେ ଆଉ ଥରେ ସାନି ରେସନ କାର୍ଡ ଦିଆଯାଉ, କାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଯୋଜନାବଦ୍ଧ ଭାବରେ ଫୁଡ କମିଶନ ନ ବସେଇକି ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାଙ୍କର ଲକ୍ଷ୍ୟ ଥିଲା ଯେ ଅଧିକରୁ ଅଧିକ ବିଜୁ ଜନତା ଦଳର ନେତା କର୍ମୀ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ୟାକୁ କାର୍ଡ ବଣ୍ଟାଯିବ। ଆଜି ଧରା ପଡ଼ିଗଲେ। ଧରା ପଡ଼ିବା କାରଣରୁ ଜଣେ ମେୟର ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ।
ତେଣୁ ବହୁ ସଂଖ୍ୟାରେ ତାଙ୍କ ଲୋକଙ୍କୁ ରେସନ କାର୍ଡର ପରିସରଭୁକ୍ତ କରିବା ପାଇଁ ଯୋଜନା ଥିଲା। ଇଏ 1,68,000 ଲୋକ ଫେରାଇବାର
ଆପଣ ଭାବୁନାହାନ୍ତି ନୂଆ ତାଲିକା ତିଆରି କରିବା ପାଇଁ ଗୋଟେ ଦୀର୍ଘ ସମୟ ଲାଗିବ?
ଦୀର୍ଘ ସମୟ କାହିଁ ଲାଗିବ? କ'ଣ ନବୀନ ପଟ୍ଟନାୟକ ସରକାର ଏଜେନ୍ସି ନାହିଁ? ଏତେ ଏତେ ଯୋଜନା ତିଆରି କରି ଏଜେନ୍ସି ନାହିଁ? ଏଜେନ୍ସି ରେଡି କରନ୍ତୁ, ବିଭିନ୍ନ ସଂସ୍ଥାକୁ ଦିଅନ୍ତୁ। ଏବଂ ବାସ୍ତବ ଆମର ଦାବି, ବାସ୍ତବ ଯେଉଁମାନେ କ୍ରାଇଟେରିଆ ଭିତରେ ଆସୁଛନ୍ତି ସେଇମାନଙ୍କୁ ଏ ରେସନ କାର୍ଡ ଦିଆଯାଉ। ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଅନେକ ଲୋକ ରହିଯିବେ, ସରେଣ୍ଡର କରିବେ ନାହିଁ। ତେଣୁ ଯଦି ପୁଣି ଥରେ ଆପଣଙ୍କ ଯଦି ଗରିବ ଲୋକଙ୍କ ପାଇଁ ସରକାର କାନ୍ଦୁଛନ୍ତି, ଯଦି ଗରିବ ଲୋକଙ୍କ ପ୍ରତି ଦରଦ ଅଛି, ତାହେଲେ ଠିକ୍ ଲୋକଙ୍କୁ ଏ କାର୍ଡ ଦିଆଯାଉ। ସେଥିପାଇଁ ସାନି ରେସନ କାର୍ଡ ବ୍ୟବସ୍ଥା କରାଯାଉ।
ମନୋଜ ବାବୁ, ଆପଣଙ୍କର ଶେଷ ଦାବି କ'ଣ ରହିବ?
କଥା ହେଉଛି ଏଇଭଳି ସର୍ଭେ କରୁଥିଲେ କିମ୍ବା ଆହୁରି ଲିଙ୍ଗରିଂ କରିବାର ପ୍ରୋସେସ୍ ନୁହେଁ, ତୁରନ୍ତ ପାଇବା ଉଚିତ। ବର୍ଷକ ପୂର୍ବରୁ ପାଇବାର ଥିଲା, ଏ ବହୁତ ଲେଟ୍ ହେଇଯାଇଛି। ତେଣୁ ଯେଉଁ ଅଯୋଗ୍ୟ ହିତାଧିକାରୀ ଏହାର ବେନିଫିଟ୍ ନେବାକୁ ଚାହୁଁଥିଲେ, ତୁରନ୍ତ ସେମାନଙ୍କ ବିରୁଦ୍ଧରେ PDS control act ଅନୁସାରେ ଏଫଆଇଆର୍ ଦର୍ଜ କରାଯାଉ, 420ରେ ଏମାନଙ୍କୁ ଗିରଫ କରାଯାଉ। ଗିରଫ କଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ସବୁ ଜିନିଷ ଲୋକ
ନିଶ୍ଚିତ ଭାବରେ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ପଶି ଆସିବାକୁ ଚେଷ୍ଟା କରୁଛନ୍ତି, ସରକାରଙ୍କ ଯୋଜନା, ସରକାରଙ୍କର ଯୋଜନାକୁ ଯେଉଁମାନେ ବାଟମଣା କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଟିକେ ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ଯେ ସେମାନେ ଏ ବ୍ୟବସ୍ଥାକୁ ଦୁରୁପଯୋଗ ନ କରିବା ପାଇଁ ସେମାନେ ସେତେ ସାହସ କରିବେ ନାହିଁ।
ଆଉ କେହି ଆସିବେନି, ସମସ୍ତେ ଅଟୋମେଟିକ୍ ୱିଡ୍ର କରି ନେଇଯିବେ। ଆପଣ ଦେଖିବେ ଅଟୋମେଟିକ୍ ୱିଡ୍ର କରି ନେଇଯିବେ। ଯେହେତୁ ବିଜେଡି ଦଳର ୱାର୍କର ମାନେ ଅଛନ୍ତି, ବିଜେଡି ଦଳର ମେୟର, ବିଜେଡି ଦଳର କର୍ପୋରେଟର, ବିଜେଡି ଦଳର ସରପଞ୍ଚ, ବିଜେଡି ଦଳର ନୋମିନି, ବିଜେଡି ଦଳର ଜିଲ୍ଲା ପରିଷଦ, ସେଇମାନେ ସବୁ ଏସବୁକୁ ହଡପ
ଟୋଟାଲ ତ ବିଜେଡି
ଦର୍ଶକ ବନ୍ଧୁ, ଆଜିର ଆମର
କରିଛନ୍ତି।
ମାନେ ହିଁ ସେ ରାଜନୀତି କରୁଥିଲେ, ଆଉ
ଯେଉଁ ଆଲୋଚନା ଥିଲା ଥମୁନାହିଁ
ଆପଣ ଧରା ପଡ଼ିଛନ୍ତି
ଅନ୍ୟ କିଏ କି?
ରେସନ କାର୍ଡ,
ବିଜେଡି ଦଳର, କୌଣସି
ଆପଣଙ୍କର ଶାସନ,
ରାଜନୀତି ତ ସେଇମାନେ କରୁଛନ୍ତି, ଆଉ
କଂଗ୍ରେସ ଦଳ ଧରା ପଡ଼ିନାହାନ୍ତି।
ଟିକେ ଆମ
ଆପଣ
ଯିଏ
କାର୍ଯ୍ୟକ୍ରମ ଶେଷ ସମୟରେ
ପୁରା ଶାସନ ଆପଣଙ୍କର,
ଧରା ପଡ଼ିଛନ୍ତି ବିଜେଡି ଦଳର
ଆପଣଙ୍କ ଦଳର କିଏ,
ମନୋଜ
117 MLA, ସବୁ
ଆପଣ କଣ କହିବେ?
ବାବୁ,
ଜିଲ୍ଲା ପରିଷଦ, ସବୁ
ସେମାନଙ୍କୁ
ପ୍ରସଙ୍ଗ
ସରପଞ୍ଚ ବିଜେଡିର,
ଅସୁବିଧା ହେଲା।
ଆଲୋଚନାକୁ ଆଜି ଏଇଠି ରଖିବା।
ବିଜେପି ଦଳର ଏମଏଲଏଙ୍କ ସହକର୍ମୀ,
ସମ୍ପୂର୍ଣ୍ଣ ସବୁ କ୍ଷମତା ଆପଣଙ୍କ ହାତରେ ଅଛି।
ମନୋଜ ବାବୁ ଶୁଣନ୍ତୁ,
ବିଜେପି ଦଳର ଏମଏଲଏ
ବିଜେପି ଦଳ ବାଲିଗୁଡ଼ା
ଆଜିର
ସହକର୍ମୀ ବି ଯାଇଛନ୍ତି।
ବିଧାୟକଙ୍କ ପତ୍ନୀ, ଏ ସମସ୍ତଙ୍କୁ ଟାଣନ୍ତୁ, ଆସିଯିବ ଆପଣ।
ଆଲୋଚନାକୁ ଏଇଠି ରଖିବା, ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଥମୁନାହିଁ ରେସନ କାର୍ଡ ଦୁର୍ନୀତି ପ୍ରସଙ୍ଗ, ଆଜିର ଏ ଆଲୋଚନାରେ ଆମର ଯେଉଁ ଅତିଥିମାନେ ଥିଲେ ସେମାନେ ସମସ୍ତେ ପ୍ରାୟ ଏକ ପ୍ରକାର ସ୍ୱୀକାର କରିଛନ୍ତି ଯେ କିଛି ଅଯୋଗ୍ୟ ହିତାଧିକାରୀ ପଶି ଆସିଛନ୍ତି ଏ ଯୋଜନା ଭିତରକୁ ଏବଂ ସେମାନଙ୍କୁ ତୁରନ୍ତ ଏ ଯୋଜନା ଭିତରୁ ବାହାର କରିଦିଆଯାଉ ଏବଂ ଯେଉଁମାନେ ଜାଣିଶୁଣି ଏ ଯୋଜନାକୁ ବାଟମଣା କରିବାକୁ ଚେଷ୍ଟା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଫୌଜଦାରୀ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଆଜିର ଯେଉଁ ମୋର ଆଲୋଚନା ଥିଲା, ଯେଉଁ ଅତିଥିମାନେ ଥିଲେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀମତୀ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।